କମଲ ନୟନ ଶ୍ୟାମ ବର୍ଣ୍ଣ।
କମଲ ନୟନ ଶ୍ୟାମ ବର୍ଣ୍ଣ।
ପୀତ ବସନ ସୋହେ ତନ।
ପୀତ ବସନ ସୋହେ ତନ।
ବାଲକ ଅଦ୍ଭୁତ କୃଷ୍ଣ।
ବାଲକ ଅଦ୍ଭୁତ କୃଷ୍ଣ।
ବିସ୍ମିତ ବସୁଦେବ ମନ।
ବିସ୍ମିତ ବସୁଦେବ ମନ।
ରାଧେ ଶ୍ୟାମ ରାଧେ ଶ୍ୟାମ।
ରାଧେ ଶ୍ୟାମ ରାଧେ ଶ୍ୟାମ।
ରାଧେ ଶ୍ୟାମ ରାଧେ ଶ୍ୟାମ।
ରାଧେ ଶ୍ୟାମ ରାଧେ ଶ୍ୟାମ।
ମୁରଲୀ ମନୋହର।
ମୁରଲୀ ମନୋହର।
ପୀତାମ୍ବର ସୋହେ।
ପୀତାମ୍ବର ସୋହେ।
ଆୟୁଧ ନିଜ ଚାରି ଭୁଜ।
ଆୟୁଧ ନିଜ ଚାରି ଭୁଜ।
କୌସ୍ତୁଭ ମଣି କଣ୍ଠେ ରାଜ।
କୌସ୍ତୁଭ ମଣି କଣ୍ଠେ ରାଜ।
ମୁକୁଟ ଶିର କୁଣ୍ଡଲ କାନ।
ମୁକୁଟ ଶିର କୁଣ୍ଡଲ କାନ।
ଦେଖି ପିତା ବିସରେ ଭାନ।
ଦେଖି ପିତା ବିସରେ ଭାନ।
ରାଧେ ଶ୍ୟାମ ରାଧେ ଶ୍ୟାମ।
ରାଧେ ଶ୍ୟାମ ରାଧେ ଶ୍ୟାମ।
ରାଧେ ଶ୍ୟାମ ରାଧେ ଶ୍ୟାମ।
ରାଧେ ଶ୍ୟାମ ରାଧେ ଶ୍ୟାମ।
ମୁରଲୀ ମନୋହର।
ମୁରଲୀ ମନୋହର।
ପୀତାମ୍ବର ସୋହେ।
ପୀତାମ୍ବର ସୋହେ।
ପୀତାମ୍ବର ସୋହେ।
ପୀତାମ୍ବର ସୋହେ।
बोल वृंदावन बिहारी लाल की
ଜୟ।
भागवत महापुराण की
ଜୟ।
सुखदेव जी महाराज की
ଜୟ।
वेद व्यास महाराज की
ଜୟ।
परीक्षित जी महाराज की
ଜୟ।
सद्गुरुनाथ महाराज की
ଜୟ।
नमः पार्वती पतये, हर हर महादेव।
ମହାଦେବ।
14 ଅଧ୍ୟାୟଟା ପୁରା ବ୍ରହ୍ମାଙ୍କର ସ୍ତୁତି ବେଦାନ୍ତ। ଯାହାଙ୍କୁ ବେଦାନ୍ତ ଭଲ ଲାଗେ ନା, ଉପନିଷଦ ବିଚାର ଭଲ ଲାଗେ, ତାଙ୍କୁ ଏ 14 ଅଧ୍ୟାୟରେ ଯୋଉ ବ୍ରହ୍ମା ସ୍ତୁତି କରୁଛନ୍ତି, ଆନନ୍ଦ ଲାଗିବ, ରମଣ ବି କରିବେ। ଦେଖନ୍ତୁ, ଭାଗବତରେ ଅନେକ ସ୍ତୁତି ଅଛି। ସେ ସ୍ତୁତି ଭିତରେ ବ୍ରହ୍ମା ସ୍ତୁତି ଇଏ ନିଶ୍ଚୟ, କାରଣ ବ୍ରହ୍ମା ଯାହାଙ୍କ ମୁଖରୁ ବେଦ ବାହାରିଛି, ବେଦ ଯେ ଜ୍ଞାନର ଭଣ୍ଡାର, ସିଏ ଯେତେବେଳେ କହିବେ ତାଙ୍କର ସ୍ତୁତି ମଧ୍ୟ ସେମିତି ହେଇଥିବ। ତେଣୁ ଅନେକ ସ୍ତୁତିର ସୁନ୍ଦର ସୁନ୍ଦର ଶ୍ଲୋକ ଅଛି। ପ୍ରଥମ ହିଁ ସ୍ତୁତି। ପ୍ରାୟ ଭାଗବତ 7 ଦିନରେ ତ ଇଏ ସମ୍ଭବ ହୁଏନି ସବୁ କିଛି କହିବା ପାଇଁ। ତେଣୁ ମୁଖ୍ୟତଃ ଭକ୍ତମାନଙ୍କର ରୁଚି, ପ୍ରେମ, ଅଧିକାର, କ୍ଷମତା ଦେଖିକି ବକ୍ତାମାନେ କଥା କହିଦିଅନ୍ତି ଏବଂ ଯୋଉ ବେଦାନ୍ତ ତତ୍ତ୍ୱ ସ୍ତୁତିର ଶ୍ଲୋକ ଯାକୁ ଛାଡ଼ିବାକୁ ପଡିବ। ପ୍ରଥମ ଶ୍ଲୋକ ବହୁତ ହି ସୁନ୍ଦର। ଚତୁର୍ଦଶ ଅଧ୍ୟାୟ, 14 ଅଧ୍ୟାୟ, ପ୍ରଥମ ଶ୍ଲୋକ। ବ୍ରହ୍ମା ଉବାଚ ନୌମେଡ୍ୟତେ ଭ୍ରବପୁଷେ ତଡ଼ିଦମ୍ବରାୟ ଗୁଞ୍ଜାବତଂସ ପରିପେଚ୍ଛସଲନ୍ମୁଖାୟ ବନ୍ୟସ୍ରଜେ କବଲବେତ୍ର ବିଷାଣବେଣୁ ଲକ୍ଷ୍ମଶ୍ରିୟେ ମୃଦୁପଦେ ପଶୁପାଙ୍ଗଜାୟ। ଏଇ ଶ୍ଲୋକକୁ ନେଇକି ସନ୍ଥମାନେ, ଭାଗବତାକାର ମାନେ ଅନେକ ବର୍ଣ୍ଣନ କରୁଛନ୍ତି। ତା ପୂର୍ବରୁ 13 ଅଧ୍ୟାୟରେ କଣ ଥିଲା? ଭଗବାନ ଦେଖିଲେ ଆଶ୍ଚର୍ଯ୍ୟ, ସବୁଆଡେ ଭଗବାନଙ୍କର ସ୍ୱରୂପ, ନିର୍ଗୁଣ ନିରାକାର ଭଗବାନ ସ୍ୱରୂପ, ସବୁ କିଛି ଭଗବାନ ତାଙ୍କ ଭିତରେ, ତାଙ୍କ ପେଟ ଭିତରେ, ତାଙ୍କର ଭିତରେ ଅନେକ ବ୍ରହ୍ମାଣ୍ଡ, ସେ ଭିତରେ ବ୍ରହ୍ମା ନିଜେ। ସିଏ ଭାବିକି ଆଶ୍ଚର୍ଯ୍ୟ ହେଇଗଲେ। ଏବଂ ବର୍ତ୍ତମାନ ହଠାତ୍ ସବୁ ସିନ୍ ଘଟ, କ୍ଷଣ କ୍ଷଣକେ ସିନ୍ ହେଇଯାଏ, କ୍ଷଣମ କ୍ଷଣମ ପଲକ ପଲକ ଝଲକ ଝଲକ ଯେମିତି ଅଛି, ସିନ୍ ଚେଞ୍ଜ ହେଇଗଲା। କଣ? ସେମ୍ କୃଷ୍ଣ ଏବେ ଯେମିତି ଆଜି ପଛପଟ ବଢିଆ କୃଷ୍ଣ ରଖା ହେଇଛି, ହାତରେ ଏଇଠି ହାତରେ ଟିକେ ଶୁଆଟି ଧରିଛନ୍ତି, ମୟୂର ପଛପଟ ଅଛି, ଗଛ ଅଛି, ସୁନ୍ଦର ସୁନ୍ଦର ଗଛର ବର୍ଣ୍ଣନ ରହିଛି, ମୟୂର ପଙ୍ଖ। ବର୍ତ୍ତମାନ ମୁକୁଟ ପିନ୍ଧିନାହାନ୍ତି, ମୁକୁଟ ଯାଇକି ଦ୍ୱାରକାଧୀଶରେ ପିନ୍ଧିବେ। ସୁନ୍ଦର ମାଳା ହେଲା। ବର୍ତ୍ତମାନ ଖାଇଲା ବେଳକୁ କଣ ଥିଲା ବର୍ତ୍ତମାନ ଦେଖନ୍ତୁ। ଏ ଯୋଉ ମୁରଲୀଟା କୋଉଠି ରଖିଥିଲେ? ବିଭ୍ରତ ବେଣୁ ଜଠର ପଟୟ ଶୃଙ୍ଗବେତ୍ରେ ଚ କକ୍ଷେ ବାମେ ପାଣୌ ମସୃଣ କବଲಂ ତତ୍ଫଲାନଙ୍ଗଲେଷୁ ତିଷ୍ଠନ୍ ମଧ୍ୟେ ସ୍ୱପରିସୃଦ ହାସୟନ୍ ନର୍ମଭିଃ ସ୍ୱୈ ସ୍ୱର୍ଗେ ଲୋକେ ମିଶତି ବୁଭୁଜେ ଯଜ୍ଞଭୁକ ବାଲକେଲି। ଏଇ ଅବସ୍ଥା ଥିଲା ଭଗବାନ। ଆଚ୍ଛା, ଖାଇଲା ବେଳକୁ ଯେତେବେଳେ ବାଛୁରୀ ମାନେ ଚାଲିଗଲେ, ସେତେବେଳେ ସମସ୍ତେ ବ୍ୟସ୍ତ ହେଇଗଲେ। ଗୋପାଳ ମାନେ ଅଧା ଖାଉଛନ୍ତି। ଭଗବାନ ନିଜେ କହିଲେ, ନାଇଁ ନାଇଁ, ତମେ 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 ବସ, ମୁଁ ଖୋଜିବାକୁ ଯାଉଛି। ଭଗବାନ ଖୋଜିବାକୁ ଗଲେ। ଲେଖା ହେଇଛି ସେଇ ସମୟରେ 13 ଅଧ୍ୟାୟରେ, ସେଇ ହାତରେ ଗ୍ରାସ ଅଛି। ଗ୍ରାସ ତ ବୁଝିପାରୁଛନ୍ତି ଆପଣ, ସେଇ ଭୋଜନର ଗ୍ରାସ ରହିଛି। ହେଲା, ଏଇ ସ୍ତୁତିରେ ମଧ୍ୟ ଅଛି, ସେଇ ଗ୍ରାସ ଅଛି ହାତରେ ଏବଂ ଏମିତି ଧରିଛନ୍ତି, ସେଇ ଯାଉଛନ୍ତି। ବର୍ତ୍ତମାନ ବର୍ଷଟା ହେଇଗଲାଣି ଦେଖିବାକୁ ଗଲେ ଆମ ହିସାବରେ। ବ୍ରହ୍ମଙ୍କ ପାଇଁ ଗୋଟେ ପିନ୍ ଛୁଞ୍ଚିଟେ ଯେମିତି ଗୋଟେ କଦଳୀ ପତ୍ରରେ ଲଗାଯିବ, ଯେତିକି ସମୟ ଲାଗିବ ସେତିକି ସମୟ ହେଇଛି। ଭଗବାନଙ୍କର ମାୟା, ସାଙ୍ଗେ ସାଙ୍ଗେ ଭଗବାନ ସୁନ୍ଦର ସେଇ ପୁରୁଣା ରୂପରେ ଆସିଗଲେ। ବର୍ତ୍ତମାନ ସେ ସ୍ତୁତି କରୁଛନ୍ତି କଣ? ନୌମିଡ୍ୟ। ନୌମିଡ୍ୟ ମାନେ ମୁଁ ଆପଣଙ୍କୁ ସ୍ତୁତି କରୁଛି। ନୌମିଡ୍ୟ, ଆପଣଙ୍କୁ ମୁଁ ସ୍ତୁତି କରୁଛି। ନୌମିଡ୍ୟ। ତେ ଅଭ୍ରବପୁଷେ, ଅଭ୍ର ମାନେ ବାଦଲ, ଶ୍ୟାମଲ ବର୍ଣ୍ଣ, ତଡ଼ିତ୍ ଅମ୍ବରାୟ, ଆପଣଙ୍କୁ ମୁଁ ସ୍ତୁତି କରୁଛି ବର୍ଷା କାଳର ମେଘ ପରି ଶ୍ୟାମ, ଏବଂ ଆପଣଙ୍କର ଯୋଉ ବସ୍ତ୍ର ନା ପୀତ ବସ୍ତ୍ର, ତଡ଼ିତ, ତଡ଼ିତ ମାନେ ବିଜୁଳି, ବିଜୁଳିଙ୍କ ଭଳିଆ ଝଲକୁଛି, କେତେ ସୁନ୍ଦର। ଗୁଞ୍ଜାବତଂସ, ଗଳାରେ ଆପଣ କାଇଁଚର ମାଳା ପିନ୍ଧିଛନ୍ତି। କାଇଁଚ, କାଇଁଚ ଲୋ ମୋର କାଇଁଚ, କାଇଁଚ ମାଳା ପିନ୍ଧିଛନ୍ତି। କର୍ଣ୍ଣରେ ଝୁଲୁଛି ମକର କୁଣ୍ଡଳ। ଗୁଞ୍ଜାବତଂସ ପରିପିଚ୍ଛ ସଲନ୍ମୁଖାୟ, ଶିରରେ ଅଛି ମୟୂର ଚୂଳର ମୁକୁଟ। ମୟୂର ଚୂଳିଆ ମୋର କଦମ୍ବ ମାଳିଆ, ହେଲା, ମୟୂର ଚୂଳିଆ ମୋର କଦମ୍ବ ମାଳିଆ। ବନ୍ୟସ୍ରଜେ, ଜଙ୍ଗଲରେ ଭଗବାନ ବୁଲୁଛନ୍ତି, କଣ ଧରିଛନ୍ତି? କୁନି କୁନି ହାତରେ କବଲ। କବଳ ମାନେ ଏଇ ଦହି ଭାତ। ଦେଖିଲେ ଶ୍ଲୋକ ଦେଖନ୍ତୁ, ଯୋଉମାନେ ଦେଖୁ ଶ୍ଲୋକ ବହୁତ ପଢୁଛନ୍ତି ସେମାନେ ଦେଖନ୍ତୁ। 1 ନମ୍ବର ଶ୍ଲୋକରେ ଅଛି ତୃତୀୟ ଚରଣରେ କବଳ, କବଳ ମାନେ ଦହି ଭାତ। ବେତ୍ର, ବେତ୍ର ବି ଯେମିତି ସେମିତି ଅଛି। କବଳ ବେତ୍ର ବିଷାଣ ବେଣୁ, ବେଣୁ ମଧ୍ୟ ଅଣ୍ଟାରେ ଲଗା ହେଇଛି। ଆହା, ଲକ୍ଷ୍ମ୍ୟାଶ୍ରିୟେ, ଆପଣଙ୍କର ସୁକୁମାର ଚରଣ ବହୁତ ହି କୋମଳ। ଆପଣଙ୍କ ସେଇ ପରମ ସୁକୁମାର ଚରଣ ଗୋପବାଳଙ୍କ ବେଶ ଛଡା ଆଉ ମୁଁ କଣ ଜାଣିବି?
ଏଣୁ ଏଇ ଚରଣରେ ମୁଁ ନିଜକୁ ସମର୍ପଣ କରିଦଉଛି। ମୃଦୁପଦେ ଲକ୍ଷ୍ମୀ ଶ୍ରୀୟେ, ଆପଣଙ୍କ ପାଦରେ ଲକ୍ଷ୍ମୀ ଅଛନ୍ତି, ଆପଣଙ୍କ ବକ୍ଷରେ ଲକ୍ଷ୍ମୀ ଅଛନ୍ତି, ଏବଂ ଆପଣ କିଏ? ପଶୁ ପାଙ୍ଗଜାୟ। ୟାକୁ ବଡ ସୁନ୍ଦର ଅର୍ଥ ସବୁ ଅନେକ ଅର୍ଥ ନିଆଯାଇଛି। ପଶୁପ, ପଶୁପ ମାନେ ପଶୁକୁ ପାଳନ କରନ୍ତି ଯିଏ, ନନ୍ଦ। ତେଣୁ ପଶୁପ ମାନେ ନନ୍ଦ ହେଇଗଲେ। ଅଙ୍ଗଜାୟ ମାନେ ତାଙ୍କରି ଅଙ୍ଗର ଯୋଉ ଉତ୍ପନ୍ନ ହେଲା ଆପଣ, ଅର୍ଥାତ୍ ନନ୍ଦଙ୍କର ନନ୍ଦ, ନନ୍ଦଙ୍କର ବଳା। ଏ ଯୋଉ ନନ୍ଦଙ୍କର ଯୋଉ ବଳା ନା, ଇଏ ହଉଛନ୍ତି ନନ୍ଦଜ, ନନ୍ଦ। ନନ୍ଦ ଘରେ ଆନନ୍ଦ ଭଇ ଜୟ କନୈୟା ଲାଲ କି। ନନ୍ଦ ଘରେ ଆନନ୍ଦ ଭୟ, ନନ୍ଦ ନନ୍ଦନ, ତମେ ନନ୍ଦ ନନ୍ଦନ କୃଷ୍ଣ କନୈୟା। ନନ୍ଦ ନନ୍ଦ ଶବ୍ଦ ଯାକ କେତେ ସୁନ୍ଦର ନା? ଯଦି କୋଉ ଶବ୍ଦକୁ ଆପଣ ପ୍ୟାର କରିଦେଲେ ନା, ଶବ୍ଦକୁ ଯେତେବେଳେ ପ୍ୟାର କରିଦେବେ ଅଟୋମେଟିକ ରୂପ ମଧ୍ୟ ଆସିଯିବ। ନାମକୁ ଯଦି ପ୍ୟାର କରିବେ ରୂପ ଆସିଯିବ। କେତେ ଜଣଙ୍କୁ ନା ଶବ୍ଦ ବହୁତ ଭଲ ଲାଗେ। ଯେମିତି ମୁଁ କଥାବାର୍ତ୍ତା ହୁଏ, ମୋର ବୋଧେ କିଛି କିଛି ଶବ୍ଦ ଅଛି, ସେଇଟା ଯୋଉମାନେ ଟିକେ ମତେ ଭଲ ପାଆନ୍ତି ସେ ଟିକେ ଆଉ ଟିକେ ମିମିକ୍ରି କରି କହନ୍ତି। ମୁଁ ଯେମିତି କହିବି ସିଓର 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 ସିଓର, ସେଇଟାକୁ ସିଏ କହିବ ଆଚ୍ଛା ମେରି ବିଲ୍ଲି ମୁଝେ ମିଆଉଁ, ଶବ୍ଦ ସିଓର। ଦେନ୍ ମୁଁ ଯଦି କହିବି ଟିକେ ଗମ୍ଭୀର ଥିବି, ମୋର ସବୁ ହରିଓମର ଷ୍ଟାଇଲର ସବୁ ଜାଣି ଦିଅନ୍ତି। ଆପଣମାନେ ବି ଦେଖିବେ। ହଁ, ସେମାନେ କହନ୍ତି, ମୁଁ ଏତେ ଯଦିଓ ମୁଁ ସ୍ୱୀକାର କରୁଛି, ସେମାନେ ପରିପ୍ରକାଶ କରନ୍ତି। ଯେମିତି ଗୋଟେ ଫ୍ରି ଥିବି, କଥାବାର୍ତ୍ତା ପାଇଁ ଇଚ୍ଛା ଥିବେ, ଦେନ୍ ମୁଁ କହିବି ହରି ଓମ୍, ତାମାନେ ଜାଣିଲା କି ସ୍ୱାମୀଜୀ ଅଭି ପ୍ୟାରରେ କଥାବାର୍ତ୍ତା ହେବା ପାଇଁ ଇଚ୍ଛା ଅଛି। ହରି ଓମ୍, ତାମାନେ କଣ ହେଲା ଜଲ୍ଦି କୁହ और ଖତମ କର କାମ। ହରି ଓମ୍, ହରି ଓମ୍, ତାମାନେ ବିଗିଡି ଗଲେଣି है ନା। ଦେଖନ୍ତୁ ଶବ୍ଦ ସେମାନେ ଅଭିବ୍ୟକ୍ତ କରନ୍ତି, ମତେ ଟିକେ ହସ ଲାଗେ ଶୁଣିବା ପାଇଁ। ଶବ୍ଦ ଜୀବନରେ ରହିବା ଉଚିତ। ଜଣେ ଯଦି କହିବେ ପଗଲି, ଲାଗିବ କି ଆରେ ଇଏ କଣ ସବୁ ପଗଲି କହିଲାଣି, କିନ୍ତୁ ଯେତେବେଳେ ଭାବଟା ଶବ୍ଦଟା ଜାଣେ, ଆଚ୍ଛା ଆଚ୍ଛା ଆଚ୍ଛା। ସେମିତି ଭଗବାନଙ୍କର କେତେଟା ଶବ୍ଦ ନାଁଟା ମତେ କିଏ ଜଣେ ପଚାରିଲେ ଆପଣଙ୍କ ମୁହଁରୁ କୋଉଟା ଆଗ ଆସୁଛି? ଗୋବିନ୍ଦା ଗୋବିନ୍ଦା। ଗୁରୁଦେବଙ୍କ ମୁଖରୁ ମଧ୍ୟ ଗୋବିନ୍ଦା ଗୋବିନ୍ଦା। କାହା କାହା ମୋର ଶିବ ଶିବ, କାହା ମୋର କୃଷ୍ଣ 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 କୃଷ୍ଣ, କାହା ମୋର ହରି ହରି, ନାରାୟଣ ନାରାୟଣ। ତେଣୁ ଗୋଟେ ଶବ୍ଦ ଆପଣ ପ୍ୟାର କରନ୍ତୁ, ଆପଣ ରଖନ୍ତୁ, ସେ ଆପଣଙ୍କର ଇଷ୍ଟ। ନନ୍ଦ ନନ୍ଦନ ପଶୁପ ଅଙ୍ଗ ଯାଏ। ଆଚ୍ଛା, ପଶୁପ ଅଙ୍ଗ ଯାଏକୁ ଅଲଗା ଅଲଗା ସନ୍ଥ ମାନେ କଣ ଅର୍ଥ ଦେଇଛନ୍ତି ଦେଖନ୍ତୁ। ପଶୁ ମାନେ ମୂର୍ଖ, ପ ମାନେ ପାତି। ପଶୁ ମୂର୍ଖଙ୍କୁ ଯିଏ ରକ୍ଷା କରେ ସିଏ କିଏ? ବ୍ରାହ୍ମଣ। ବ୍ରାହ୍ମଣ ଅଙ୍ଗ ଯାୟ ବହୁବ୍ରୀହି ସମାସ କରିଦେଲେ କଣ? ଯାହାଙ୍କ ଅଙ୍ଗରୁ ବ୍ରାହ୍ମଣ ବାହାରିଛନ୍ତି। କ୍ଲିୟର ହେଲା? ମାନେ ଭଗବାନଙ୍କର ମୁଖରୁ ହିଁ, ଭଗବାନଙ୍କର ମୁଖରୁ ହିଁ ବ୍ରାହ୍ମଣ ଅଜାୟତ। ସେକେଣ୍ଡ ହେଇଗଲା କଣ? ପଶୁପାଙ୍ଗ ଯାୟ, ବହୁବ୍ରୀହି ସମାସରେ ଯାହାଙ୍କର ଅଙ୍ଗରୁ ବ୍ରାହ୍ମଣ ବାହାରିଛନ୍ତି। ଆଉ ଜଣେ ପଶୁପ, ପଶୁପ ମାନେ ପଶୁ ମାନେ ପ୍ରଜା, ପ ମାନେ ରକ୍ଷା କରନ୍ତି, ପ୍ରଜାକୁ ରକ୍ଷା କରନ୍ତି, କ୍ଷତ୍ରିୟ ହେଇଗଲେ। ତେଣୁ କ୍ଷତ୍ରିୟ ଯାହାଙ୍କ ଅଙ୍ଗରୁ ବାହାରିଲେ ତ କ୍ଷତ୍ରିୟ ହେଇଗଲେ। ଆରେ ଇଣ୍ଟରେଷ୍ଟିଂ ତ। ପଶୁପ ଅର୍ଥାତ ବୈଶ୍ୟ, ପଶୁକୁ ଯିଏ ପାଳନ କରୁଛନ୍ତି, ଗାଈକୁ ଯିଏ ପାଳନ କରୁଛନ୍ତି ସେ ହଉଛନ୍ତି ବୈଶ୍ୟ। ତାମାନେ ବୈଶ୍ୟ ଯାହାଙ୍କ ମୁଖରୁ ଅଙ୍ଗରୁ ବାହାରିଛନ୍ତି, ବୈଶ୍ୟ ଉରୁ ବୈଶ୍ୟା ଅଜାୟତ, ତେଣୁ ବୈଶ୍ୟ ବି ହେଇଗଲେ। ଅର୍ଥାତ ଭଗବାନଙ୍କର ଅଙ୍ଗରୁ ଯିଏ ବୈଶ୍ୟ ବାହାରିଛନ୍ତି। ଫିର ପଶୁପ, ପଶୁକୁ ଯିଏ ସେବା କରୁଛନ୍ତି, ଅନ୍ୟର ଯିଏ ସେବା କରୁଛନ୍ତି ଶୂଦ୍ର। ତେଣୁ ଶୂଦ୍ର ମଧ୍ୟ ପଦ୍ଭ୍ୟାମ ଶୂଦ୍ର ଅଜାୟତ, ଏସବୁ ପୁରୁଷ ସୂତ୍ର ଅଛି।
ସେଇ ପରମାତ୍ମା ପୁରୁଷ ସୂକ୍ତରେ ସେଇ ପୁରୁଷ, ସେଇ ପରମାତ୍ମା ଯାହାଙ୍କ ଠାରୁ, ଯାହାଙ୍କର ପାଦରୁ ଶୂଦ୍ର ମଧ୍ୟ ବାହାରିଥିଲେ। ମାନେ ପଶୁ ପାଙ୍ଗ ଜାୟରୁ କେତେ ସୁନ୍ଦର ସୁନ୍ଦର ଅର୍ଥ ହେଲାଣି ଦେଖ। ଫାର୍ଷ୍ଟ ଅର୍ଥ ହେଇଗଲା ନନ୍ଦନ ନନ୍ଦନ, ନନ୍ଦ ନନ୍ଦନ। ସେକେଣ୍ଡ ହେଇଗଲା ଯାହାଙ୍କ ଠାରୁ ବ୍ରାହ୍ମଣ ହେଇଛନ୍ତି, ଯାହାଙ୍କ ଠାରୁ କ୍ଷତ୍ରିୟ ହେଇଛନ୍ତି, ଯାହାଙ୍କର ଅଙ୍ଗ ଠାରୁ ଉରୁ ଠାରୁ ବୈଶ୍ୟ ହେଇଛନ୍ତି ଏବଂ ଯାହାଙ୍କର ପାଦ ଠାରୁ ଶୂଦ୍ର ହେଇଛନ୍ତି, ସେଇ ପ୍ରଭୁ ତମେ ନା। ପ୍ରଭୁ, ମୁଁ ଆଉ କଣ ନିଜକୁ ମୁଁ ଆପଣଙ୍କୁ ସମର୍ପଣ କରୁଛି। ମୁଁ ଆପଣଙ୍କୁ ଖୁସି କରିବା ପାଇଁ ନିଜକୁ ହିଁ ସମର୍ପଣ କରୁଛି। ଆପଣଙ୍କର ଯୋଉ ଶରୀର ନା ପଞ୍ଚ ମହାଭୂତର ନୁହଁ, ଚିନ୍ମୟ ମାତ୍ର, ସଚ୍ଚିଦାନନ୍ଦ ଚିନ୍ମୟାନନ୍ଦ ଚିନ୍ମୟ ମାତ୍ର। ଆଚ୍ଛା ପ୍ରଭୁ, ଆପଣଙ୍କୁ ପାଇବା ପାଇଁ ଅନେକ ଯୋଗୀ ମାନେ ଅନେକ ଲୌକିକ ବୈଦିକ କର୍ମ କରନ୍ତି, କିନ୍ତୁ ଶେଷରେ ଆପଣଙ୍କୁ ଭକ୍ତିରେ ହିଁ ସମର୍ପଣ କରିକି ଆପଣଙ୍କ ପାଖକୁ ଆସନ୍ତି। ପ୍ରଭୁ, ଆପଣ ହଉଛନ୍ତି ରୂପ ରହିତ, ନାମ ରହିତ। ଆପଣଙ୍କର ମହିମା ଜାଣିବା ବହୁତ ହି କଠିନ। ଯେଉଁ ମନୁଷ୍ୟ ଅନୁକ୍ଷଣ ଅତ୍ୟନ୍ତ କରିକି ଭଗବାନଙ୍କୁ ଆପଣଙ୍କୁ ଅନୁଭବ କରନ୍ତି, ଆପଣ ହଉଛନ୍ତି ନିର୍ବିକାର, କିନ୍ତୁ ଭକ୍ତଙ୍କ ଦ୍ଵାରା ଆପଣ ବଶ ହେଇଯାଆନ୍ତି। ଆପଣଙ୍କର ପରମ ପାଦର ଅଧିକାରୀ ହେବା ପାଇଁ ଯେମିତି ପିତାର ସମ୍ପତ୍ତିର ଅଧିକାରୀ ପୁତ୍ର ହୁଏ ନା, ସେମିତି ପ୍ରଭୁ ମୁଁ ଭଲ କାମ କରେନି, ଆପଣଙ୍କୁ ପରୀକ୍ଷା କରିବା ପାଇଁ ମୁଁ କୁଟିଳତା କରିଦେଇଛି। 9 ନମ୍ବର ଦେଖନ୍ତୁ, ପଶ୍ୟେଷ ମେ ଅନାର୍ଯ୍ୟ। ଅନାର୍ଯ୍ୟ ଶବ୍ଦ ଗୀତାରେ ଅଛି, ଅର୍ଥାତ୍ ମୋର କୁଟିଳ ବୁଦ୍ଧି, ଅନାର୍ଯ୍ୟ ବୁଦ୍ଧି। ଅନାର୍ଯ୍ୟମନନ୍ତାଦ୍ୟେ ପରାତ୍ମନି ତ୍ୱୟସେ ମାୟି ମାୟିନି ମାୟାಂ ବିଚତ୍ତେ କ୍ଷିତୁମାତ୍ମ ବୈଭବಂ ହ୍ୟୟಂ କ୍ରିୟାନୟେଚ୍ଛମିବାଚରଗ୍ନୌ। ପ୍ରଭୁ କଣ ହେଇଛି ଜାଣିଛନ୍ତି ନା କଣ? ଆପଣଙ୍କର ମୋ ଭିତରେ ଯୋଉ କୁଟିଳ ଆପଣଙ୍କ ପାଇଁ ରହିଛି ନା, ଏଟା ଖରାପ ହେଇଗଲା। ଆପଣ ହଉଛନ୍ତି ଆଦି ପରମ ପୁରୁଷ ପରମାତ୍ମା। ବଡ ବଡ ମାୟା ବି ମଧ୍ୟ ଆପଣଙ୍କର ମାୟାରେ ପଡି ରହନ୍ତି। ମୁଁ ମଧ୍ୟ ମୋର ମାୟା ମତେ ଯେତିକି ମିଳିଛି ପ୍ରଭୁ, ଇଏ ଯୋଉ ଶକ୍ତି ନା ଆପଣଙ୍କଠୁ ମିଳିଛି। ଯେମିତି ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ୟା ତ ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ, ଯାହାଙ୍କ ଯୋଗୁ କିଏ ଏମଏଲଏ ହେଲା, ସେଇ ପାର୍ଟିରେ ତ ହଉଛନ୍ତି, ପାୱାର ବି ଆସିଲେ ବା ମିନିଷ୍ଟର ହେଲେ, ଏବଂ ତାଙ୍କୁ ହିଁ ତାଙ୍କ ପାୱାର ପାଇକି ଇଣ୍ଡିଆ ବିରୁଦ୍ଧରେ ଯେମିତି ହଉନାହାନ୍ତି ବର୍ତ୍ତମାନ ଇଣ୍ଡିଆରେ ଏମପି ହେଇକି ଇଣ୍ଡିଆ ବିରୁଦ୍ଧରେ, ସେମିତି ପ୍ରଭୁ ମୋ ଭିତରେ ବି କୁଟିଳତା ଆସିଯାଉଛି। ଆପଣଙ୍କ ଠାରୁ ମୁଁ ଶକ୍ତି ପାଇଲି ଏବଂ ଆପଣଙ୍କର ମାୟା ସବୁ, ମୋର ମାୟା ତ କାଣିଚିଆ, କିନ୍ତୁ ଦେଖନ୍ତୁ ମୋର କେତେ ବୁଦ୍ଧି, କୁଟିଳ ବୁଦ୍ଧି। ମୋରି ମାୟା ଦ୍ଵାରା ମୁଁ ଆପଣଙ୍କୁ ଫସିବା ପାଇଁ ଚାହିଁଲି, ଆପଣଙ୍କୁ ବାନ୍ଧିବା ପାଇଁ ଚାହିଁଲି। କାହିଁକି ହବନି ପ୍ରଭୁ? ନା କାହିଁକି ନା ମୁଁ ରଜଗୁଣରୁ ଉତ୍ପନ୍ନ ହେଇଛି ନା। ଦେଖନ୍ତୁ କ୍ଲିୟରଲି କହୁଛନ୍ତି ମୁଁ ରଜଗୁଣରୁ ଉତ୍ପନ୍ନ ହେଇଛି। ବହୁତ ଲୋକ ଯେତେବେଳେ କରନ୍ତି, ନା ନାଇଁ ନାଇଁ ନାଇଁ, ବ୍ରହ୍ମା ହଉଛନ୍ତି ସତ୍ୱ ଆଉ ବିଷ୍ଣୁ ହଉଛନ୍ତି ରଜ କହନ୍ତି। କାହିଁକି ନା ପାଳନ କରିବା ପାଇଁ ରାଜସିକ ଆବଶ୍ୟକ ନା। ବ୍ରହ୍ମା ହଉଛନ୍ତି ରଜସ, ସୃଷ୍ଟି କରିବା ପାଇଁ ରଜସ ଆଉ ପାଳନ କରିବା ପାଇଁ ସତ୍ୱ ଦରକାର। ଯେତେ ଯାହା ପାଖରେ ସାତ୍ବିକ ନା, ସେ ତାର ମେଣ୍ଟେନ କରିପାରିବ। ତେଣୁ ନିଜେ ହିଁ ସ୍ୱୀକାର କରୁଛନ୍ତି, ପ୍ରଭୁ ମୁଁ ରଜଗୁଣରୁ ଉତ୍ପନ୍ନ ହେଇଛି ନା। ହଁ, ତାପରେ ନା କଣ ହେଇଛି ପ୍ରଭୁ, ମୁଁ ରଜଗୁଣରୁ ତ ଉତ୍ପନ୍ନ ହେଇଛି। ଅତଃ କ୍ଷମସ୍ୱ ଚ ମେ ରଜୋ ଭୁବଃ। 10 ନମ୍ବର, ରଜୋ ଭୁବଃ, ରଜଗୁଣରୁ ଉତ୍ପନ୍ନ ହେଇଛି। ଆପଣ ମତେ ସେଥିପାଇଁ କ୍ଷମା କରନ୍ତୁ ପ୍ରଭୁ, ମୁଁ ଜାଣିନି ମୋର ସ୍ୱରୂପକୁ ଠିକରେ, ଆପଣଙ୍କ ସ୍ୱରୂପକୁ ବି ଜାଣିନି। ତେଣୁ ମୁଁ ନିଜକୁ ଆପଣଙ୍କ ଠାରୁ ଭିନ୍ନ ବୋଲି ଭାବିକି ନିଜକୁ ସଂସାରର ସ୍ୱାମୀ ବୋଲି ଧରିଦେଲି। କାରଣ ମୋ ନାଁଟା ବିଧାତା ଦିଆହେଇଛି, ବାସ୍ ମୁଁ ଭାବିଦେଲି ମୁଁ ସବୁ କିଛି।
ମୁଁ ହଉଛି ଅଜନ୍ମା, ଜଗତ ଭିତରେ ମାୟାକୃତ ହେଇଯାଇଥିଲା, ମୁଁ ମୋର ଘନ ଅନ୍ଧକାରରେ ଅନ୍ଧ ହେଇଯାଇଥିଲି ପ୍ରଭୁ। ମୁଁ ଆପଣ ମୋର ଅଧୀନ ଏ କୃତ୍ୟ ଭୃତ୍ୟ ଦାସ ପୁତ୍ର ବୋଲି ଭାବିକି ମତେ କ୍ଷମା କରନ୍ତୁ ପ୍ରଭୁ। ଅଜାବଲୋ ବାନ୍ଧତମୋଦ ଚକ୍ଷୁଷ ଏଷୋନୁକମ୍ପ୍ୟୋ ମୟି ନାଥ ଭାନିତି। ଦେଖନ୍ତୁ, ବ୍ରହ୍ମା କ୍ଷମା ମାଗୁଛନ୍ତି। ବ୍ରହ୍ମାଙ୍କ ଉପରେ ବୁଦ୍ଧି ସଲିଟ ଅଛି। ଆମେମାନେ ବ୍ରହ୍ମାଙ୍କ ଦ୍ଵାରା ହିଁ, ଯନ୍ତ୍ର ଦ୍ଵାରା ହିଁ ନାଚୁଛୁ। ଆଜି ସେଇ ବ୍ରହ୍ମାଙ୍କର ଅବସ୍ଥା କଣ ହଉଛି ଦେଖନ୍ତୁ। ଏଣୁ ଆପଣ କୋଉ ହିସାବରେ ମନୁଷ୍ୟ ଅହଙ୍କାର ରଖିବ କହିଲେ? ଯେତେବେଳେ ବ୍ରହ୍ମାର ଅହଙ୍କାର ବିଗଳିତ ହେଇଗଲାଣି, ପାୱାରଫୁଲ ମ୍ୟାନ, ଆମ ପାଖରେ କଣ ଅଛି? ବ୍ରହ୍ମା ଗୋଟେ ସେକେଣ୍ଡରେ ବିଧାତା, ସିଏ ଚାହିଁବେ ଯଦି ଆମମାନଙ୍କର ସବୁ ଲାଇନ ଗଡବଡ ହେଇଯିବ। ଆଜି ସିଏ କ୍ଷମା ମାଗୁଛନ୍ତି, ପ୍ରଭୁ, ଏଇ ଯୋଉ ବ୍ରହ୍ମାଣ୍ଡ ହଉଛି ନା ମୋର ଶରୀର ନା, ପ୍ରକୃତି, ମହତତ୍ଵ, ଅହଙ୍କାର, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଇଏ ସବୁ ଆବରଣ ଦ୍ଵାରା ଘେରି ଯାଇଥିବା ବ୍ରହ୍ମାଣ୍ଡ ହଉଛି ମୋର ଶରୀର। କିନ୍ତୁ ଝରକାର ପ୍ରଭୁ ଯୋଉ ଗୋଟେ ଏକ୍ଜାମ୍ପଲ ଦଉଛନ୍ତି, ଆପଣ ଯଦି କୋଉ ବିଶେଷ କରିକି ବିଲ୍ଡିଂ ଫିଲ୍ଡିଂ ରେ ବହୁତ ରେୟାର ଏଇଟା ଅନୁଭବ ହୁଏ। ଆପଣ ଚାଳ ଘର ହଉ, ଗାଁର ଘର ହଉ, ଇଣ୍ଡିପେଣ୍ଡେଣ୍ଟ ଥିବ, ପୁରୁଣା କାଳରେ ଝରକା ବି କାଠ ଥିବ। ଦ୍ୱାର ମଧ୍ୟ କାଠର ଥିବ। ଆଉ ଏ କାଠର ନିୟମ, ସିଏ ଯୋଉ ପୋକ ଯାକ ଖାଇଦେଇକି ଟିକେ କଣା ହେଇଯାଇଥିବ ହେଲା, ଏବଂ ସୂର୍ଯ୍ୟ କିରଣଟା ସେଇ କଣା ଦ୍ଵାରା ପଡୁଥିବ। ବିଜ୍ଞାନରେ, ଫିଜିକ୍ସରେ ମଧ୍ୟ ଆମେ ପଢୁଥିଲୁ। ସେଇ ଯୋଉ ରଶ୍ମି କଣା, ସୂର୍ଯ୍ୟ କିରଣରେ ଚାଲୁଥିବା ଧୂଳି କଣା, ଯେମିତି ଧୂଳି କଣା ନା ପ୍ରଭୁ ନା, ହଁ, ଆପଣଙ୍କ ଲୋମରେ ଗୋଟେ ଗୋଟେ ବ୍ରହ୍ମାଣ୍ଡ ଅଛନ୍ତି। ଆଉ ମୁଁ ଗୋଟେ ସାଧାରଣ ମନୁଷ୍ୟ, ଶରୀରଧାରୀ କ୍ଷୁଦ୍ର, ଆପଣଙ୍କର ମହିମା ଅନନ୍ତ। ଥରେ କଣ ହେଇଛି, ବ୍ରହ୍ମା ବହୁତ ବିଗିଡ଼ିକି, ମୁଁ କହିଥିଲି ଆପଣଙ୍କ ଦ୍ୱିତୀୟ ସ୍କନ୍ଧରେ, ଦୁଃଖୀ ହେଇକି ରେଜିଗ୍ନେସନ ଦେଲେ। ଦେଇଦେଲା ପରେ ଆସିଲେ ଭଗବାନଙ୍କର ନା ବ୍ରହ୍ମାଣ୍ଡରେ ଭଗବାନ କୃଷ୍ଣ ଗୋଲକ ଧାମରେ ସବୁ ସ୍ତ୍ରୀ ମାନେ, ଗୋପୀ ମାନେ କାମ କରନ୍ତି। ତ ଗୋଟିଏ ଗୋପୀ ଦ୍ୱାରରେ ଛଡି ଧରିକି ରହିଛି। ପଚାରିଲା, ତୁମେ କିଏ? ନା, ମୁଁ ହଉଛି ବ୍ରହ୍ମା। ତ ସିଏ ଗୋପୀ ହସି କହୁଛି, କୋଉ ବ୍ରହ୍ମା କି, କୋଉ ବ୍ରହ୍ମାଣ୍ଡର ବ୍ରହ୍ମା, କୋଉ କଳ୍ପର? ପ୍ରତ୍ୟେକ ଦିନେ ପ୍ରତ୍ୟେକ ମିନିଟରେ ତାକୁ ବ୍ରହ୍ମା ବ୍ରହ୍ମା ଆସୁଛନ୍ତି, ଜଣେ ଯାଇଛନ୍ତି ମଧ୍ୟ, ତମେ କୋଉ ବ୍ରହ୍ମାଣ୍ଡର ବ୍ରହ୍ମା? ସେ କହିଲା, ଆଚ୍ଛା, ଅନେକ ବ୍ରହ୍ମାଣ୍ଡ। ହଁ, ଆଉ ଗୋଟେ ଶୁଣିଲି, ଗୋଟେ ସଖୀଟେ ନେଇକି ଯାଇଥିଲା, କୋଉ ଗୋଟେ ବ୍ରହ୍ମା କଣ ରେଜିଗ୍ନେସନ ଦେଇଛନ୍ତି, ଇଏ ନିଜେ, ଏବଂ ତା ପାଇଁ କଣ ଭଗବାନ ଡିକ୍ଲେୟାର କରିଦେଲେ ଯେ ଦେଖୁଛୁ ବର୍ତ୍ତମାନ କେତେ ଲାଇନ ହେଇକି ଆସୁଛନ୍ତି, ଓଟର ବସୁଛନ୍ତି ନା? ହଁ, ଏସବୁ ବ୍ରହ୍ମା, ଏସବୁ ଏଇଠିକି ଆସିବେ। କେବଳ ଜଣେ କୋଉ ଗୋଟେ ଏଇଠିର ବୈବସ୍ୱତ ମନ୍ୱନ୍ତର ଜଣେ ବ୍ରହ୍ମା ରେଜିଗ୍ନେସନ ଦେଇ ଦେଇଛନ୍ତି ଆଙ୍କରି ପାଇଁ, ଇଏ ନିଜେ। ସେ କହିଲା, ଆଚ୍ଛା, ହେ ଭଗବାନ, ମୁଁ ରେଜିଗ୍ନେସନ ତ ପଠେଇଥିଲି, ଆଉ ଭଗବାନ ଏମିତି ଜଷ୍ଟ ଡିକ୍ଲେୟାର କରିଦେଲେ ଯେ ଏତେ ଲୋକ ଆସୁଛନ୍ତି। ଯେନ୍ ଜାଣିଲେ କି ଆଚ୍ଛା ଶୁଣ ଶୁଣ ନା, କଣ ତମେ ଜାଣିଛ କେତେ ପ୍ରକାର ବ୍ରହ୍ମା ଅଛନ୍ତି? ତମେ କେବଳ ଜାଣିଥିବ କି ତମେ କଣ ଚତୁର୍ମୁଖ ବ୍ରହ୍ମା ଦେଖାଯାଉଛି। ଆରେ ଅଷ୍ଟମୁଖ ବ୍ରହ୍ମା ଅଛନ୍ତି, ହଜାର ମୁଖ ବ୍ରହ୍ମା ଅଛନ୍ତି, କେତେ ବଡ ବଡ ସବୁ ବ୍ରହ୍ମା ଅଛନ୍ତି। ବ୍ରହ୍ମା ଜାଣିଦେଲେ ମୋର କିଛି, मेरा कुछ नहीं गलेगा। ଇଏ ହଉଛି ବିଶେଷତା। ଆଚ୍ଛା, ବର୍ତ୍ତମାନ ସ୍ତୁତି ବହୁତ ସୁନ୍ଦର କରୁଛନ୍ତି, ଯୋଉଟା କି 12 ନମ୍ବରଟା, ଉତ୍କ୍ଷେପଣಂ ଗର୍ଭଗତସ୍ୟ ପାଦୟୋଃ କିಂ କଳ୍ପତେ ମାତୁରଦୋକ୍ଷଜାଗସେ କିମସ୍ତି ନାସ୍ତି ବ୍ୟପଦେଶ ଭୂଷିତମ୍ ତବସ୍ତି କୁକ୍ଷେ କିୟଦପ୍ୟନନ୍ତଃ। ଏକ୍ସାମ୍ପଲ, ଯୋଉମାନେ ମା ମାନେ ବୁଝିପାରୁଥିବେ, ମା ମାନେ ମାଙ୍କର ଗର୍ଭରେ ଯେତେବେଳେ ଛୁଆ ଥାଏ ନା, ଏ ଛୁଆ ଖାଲିରେ ରହିପାରେନି। ଖାଲିରେ ସେ ରହିପାରେନି, ଛଟପଟି ଛଟପଟି ଛଟପଟ ହୁଅ। ମୁଁ ତ ମୋ ବିଷୟରେ ଜାଣିପାରିବେନି। ମୁଁ ଯେତେବେଳେ ମା ଆସନ୍ତେ, ଜଣେ ଦି ଜଣ ଭକ୍ତମାନେ ମାଙ୍କୁ ସବୁ ପଚାରନ୍ତି, ମା ଇଏ ତ ଆପଣଙ୍କୁ ଛାଡିକି ପଳେଇ ଯାଉଛନ୍ତି, ମୁଁ ସିନା ରଖିଦିଏ ସେଣ୍ଟରରେ, ଯେମିତି ରାଉରକେଲାରେ ହଉ ବା ନାଲକୋ ନଗରରେ ଅନୁଗୁଳ ବା ରାଞ୍ଚିରେ ବା କଲକତ୍ତାରେ, ଏଇ ଚାରି ପାଞ୍ଚଟା ଜାଗାରେ ଥିଲି। ମା ଆସନ୍ତି, ରହନ୍ତି, କିନ୍ତୁ ମୁଁ ମୋର ପ୍ରବଚନରେ ପଳେଇଯାଏ, ବିଶେଷ କରି ରାଞ୍ଚିରେ ବେଶୀ ଯାଏ। ତ ସେଇ ଡିଭୋଟି ମାନେ ପଚାରନ୍ତି, ନା ଇଏ ତ ଏତେ ବୁଲୁଛନ୍ତି, ପିଲାବେଳେ ମୁଁ ଯେମିତି ଥିଲା। ତ ମା କରେ ନା, ପିଲାବେଳେ ତ ବିଲକୁଲ ଚାଲୁନଥିଲା, ମୁଁ ଦୁଃଖୀ ହଉଥିଲି କି ଚାଲୁନି କାହିଁକି, କିନ୍ତୁ ଏମିତି ଚାଲିଲା ଯେ ଆଉ ବନ୍ଦ ହଉନି। ତ ଏମାନେ ମାଙ୍କଠୁ ଶୁଣନ୍ତି, ସେମାନେ ମତେ କୁହନ୍ତି, ମା ଆଉ ମତେ କଣ କହିବେ କି ମର୍ଯ୍ୟାଦାରେ, ମୁଁ ଜାଣେ। ତାପରେ ଜାଣି ବୁଝିକି ମା ପଚାରୁଛନ୍ତି, ମା ତମର ପେଟରେ ଯେତେବେଳେ ଥିଲେ ଇଏ କଣ କରୁଥିଲେ? ଇଏ ଏମିତି ଛଟପଟ ହଉଥିଲା। ମୁଁ କହିଲି ଏଇଟା ତ କମନ, ଏଇଟା ସମସ୍ତେ ଛଟପଟି ହେବେ, ଶାସ୍ତ୍ରରେ ଲେଖା ହେଇଛି, ସବୁ ମା ମାନେ ଅନୁଭବ କରୁଥିବେ। ଆଉ ଗୋଟେ କହିଥିଲି ମଧ୍ୟ, ଏମିତି ମୋର ଜୁନ 23 ବର୍ଥଡେ ଅଛି ସାର୍ଟିଫିକେଟ ଅନୁସାରେ, ବୋଧେ ସ୍କୁଲ ସେତେବେଳେ ଖୋଲା ହଉଥିବ, ଜୁନ ମାସରେ ଆଡମିସନ ହଉଥିବ, ଯିଏ ଯାଇଥିବେ, ମୋର ବାପା ତ ମୁଁ ଦେଖିନି, ଯିଏ ଯାଇଥିବେ ସେ ଆଉ ଜାଣିନଥିବେ କେବେ ବର୍ଥଡେ ହେଇଛି, ଚାଲ ପକେଇ ଦିଅ, କାରଣ ଜୁନରେ ପ୍ରାୟ ଆଡମିସନ ଆରମ୍ଭ ହୁଏ, ଗୋଟେ ଜୁନ 23 ପକେଇ ଦେଇଛ। ଏଇଟା ମଧ୍ୟ ମୁଁ ଜାଣିନଥିଲି, ଏଇ କିଛି ଦିନ କିଛି ବର୍ଷ ପୂର୍ବରୁ ମା ହିଁ କହିଲେ କି ନାଇଁ ଇଏ ଶିବରାତ୍ରିର 2 ଦିନ ପୂର୍ବରୁ ଜନ୍ମ ହେଇଛି, 2-3 ଦିନ ପୂର୍ବରୁ। ଏମିତି ଦେଖିବାକୁ ଗଲେ ଶିବରାତ୍ରି ମାନେ ଫେବୃଆରୀରେ ପଡେ, କିନ୍ତୁ ଚାଲିଛି। ତ ମା ମାନେ ମା କହନ୍ତି ଭକ୍ତମାନଙ୍କୁ କି ଇଏ ସନ୍ନ୍ୟାସୀ ହେଲା କେମିତି? ବ୍ୟୁଟିଫୁଲ ନା? ଯାହା ହଉ, ଜଣେ ଯଦି ସନ୍ନ୍ୟାସୀର ମା ଏମିତି କହିପାରୁଛନ୍ତି, ମା ମତେ ବହୁତ ଭଲ ଲାଗେ। ସନ୍ନ୍ୟାସୀ ହେଲା କେମିତି? କହିଲେ କି ନାଇଁ, ମୁଁ ଯେତେବେଳେ ଗର୍ଭରେ ଥିଲା ମୁଁ ଶୁଣୁଥିଲି, ଏ ଯୋଉ ବ୍ରାହ୍ମଣ ମାନେ ପୁରାଣ ପଢନ୍ତି, ତ ଆମ ଘର ପାଖରେ ବ୍ରାହ୍ମଣ ମାନେ ବ୍ରାହ୍ମଣ ଗୋଟେ ଆସିକି ପୁରାଣ ପଢନ୍ତି। ମୁଁ ପରେ ମଧ୍ୟ 5 ବର୍ଷ 6 ବର୍ଷ ବେଳକୁ ମଧ୍ୟ ମୁଁ ଦେଖିଛି କି ଖରାବେଳେ ଏମାନେ ସବୁ ପଢନ୍ତି, 4-5 ଜଣ ସ୍ତ୍ରୀ ମାନେ ବସନ୍ତି, ସେ ପଢିକି ଯାଆନ୍ତି। ଓ ଚାତୁର୍ମାସ୍ୟ ସମୟରେ, କାର୍ତ୍ତିକ ମାସରେ, କାର୍ତ୍ତିକ ମାସରେ ମୁଖ୍ୟତଃ ଅଛି, ଲାଷ୍ଟକୁ ଦକ୍ଷିଣା ଦିଅନ୍ତି, ପୂଜା କରନ୍ତି, ଇଏ ସବୁ ଅଛି। କହିଲେ ଇଏ ଗର୍ଭରେ ଥିଲାବେଳେ ଇଏ ଶୁଣୁଥିଲେ, ଏବଂ ସେଇ ପ୍ରସଙ୍ଗଟା ବେଶୀ ଥିଲା ଯୋଉ କି ଭଗବାନ ବନଗମନ ଅଛନ୍ତି। ମା ନିଜେ ହିଁ କହୁଛ ନା, କହୁଛନ୍ତି ଭଗବାନଙ୍କର ବନଗମନ ରାମାୟଣ ଚାଲିଥିଲା, ରାମାୟଣରେ ଭଗବାନ ବନବାସ ଯାଉଛନ୍ତି, ସେଇ ପ୍ରସଙ୍ଗଟା ମତେ ଭଲ ଲାଗିଥିଲା, ମୁଁ ଶୁଣିଥିଲି। ଆଉ ଇଏ ଥିଲା, ଇଏ ବୋଧେ ବା ସେଥିପାଇଁ ଜଙ୍ଗଲ ଗଲା, ସନ୍ନ୍ୟାସୀ ହେଲା। ଯାହା ହଉ, ବହୁତ ବଢିଆ। ଆଉ ଗୋଟେ କଥା କହିକି ଆଗେ ବଢୁଛି, କାରଣ ଏଠି ବ୍ରହ୍ମା କହୁଛନ୍ତି, ପ୍ରଭୁ ଆପଣଙ୍କର ପେଟରେ ମୁଁ ଅଛି, ଆପଣଙ୍କର ଦୃଷ୍ଟିରେ ଦେଖିବାକୁ ଗଲେ ମୁଁ ପୁଅ। ତ ଯେମିତି ମାଙ୍କ ପେଟରେ ପୁଅ ଛାଟିପିଟି ହୁଏ, ତ ମା କଣ କ୍ରୋଧ କରନ୍ତି? ବରଂ ତ ମାଙ୍କୁ ଭଲ ଲାଗେ। ଯୋଉମାନେ ମା ଥିବେ ସେ ଅନୁଭବ କରୁଥିବେ, ତାଙ୍କୁ ଟିକେ ଅଲଗା ଅଲଗା ଅନୁଭବ ହଉଥିବ ଏବଂ ତାଙ୍କୁ ବହୁତ ବୋଧ ହଉଥିବ କି ମୋ ବାଳକଟା କେତେ ଛାଟିପିଟି ହଉଛି ବାହାରିବା ପାଇଁ, ମୋ ବାଳକଟା କେତେ ତେଜ, ଆକ୍ଟିଭ ନା। ଆଚ୍ଛା, ମୁଁ ନାଲକୋ ନଗରରେ ଥିଲି, ଆମର ଚିନ୍ମୟ ବିଦ୍ୟାଳୟରେ ମୁଁ ସେକ୍ରେଟାରୀ ଥିଲି। ଗାଡି ଅଛି, ବଢିଆ ସୁନ୍ଦର ଘର ଅଛି, କ୍ୱାର୍ଟର।
ଏଇ ଯୋଉ ପାଖ ପାଖ କ୍ୱାର୍ଟର ସ୍ତ୍ରୀ ମାନେ କହିଲେ, ୟଙ୍ଗ, ମୁଁ 22 ବର୍ଷ ଥିଲା, 22-23, ସେଇଠୁ ମାଙ୍କୁ ମଧ୍ୟ ନେଇ ଆସିଥିଲେ କି ଖାଇବା ପିଇବା ସବୁ ହବ, ସ୍କୁଲରେ ତ ବିଜି ରହୁଥିଲେ। ଏଇ ଯୋଉ ୟଙ୍ଗ ସ୍ତ୍ରୀ ମାନେ, ଏମ୍ପ୍ଲୟିଜଙ୍କ ସ୍ତ୍ରୀ, ସେମାନେ ମାଙ୍କ ସହିତ ଗପସପ କରନ୍ତି। ତ ଗୋଟିଏ କହୁ କହୁ ଗୋଟେ ସ୍ତ୍ରୀଟେ କହିଲେ କି ମୋର ଯୋଉ ଭଉଣୀଟି ଅଛି, ସେ ଭଉଣୀଙ୍କ ସହିତ ଆପଣଙ୍କ ପୁଅଙ୍କର ବାହାଘର କରେଇଦେବା କି? ତ ପ୍ରଥମେ ତ ସେ ମା ମନ ନିଶ୍ଚୟ ଗୋଟେ ଆସକ୍ତ ମନ, ସେ ମତେ ଟିକେ କହୁ କହୁ କହିଲେ, ମୁଁ ଟିକେ ବିଗିଡି ଗଲି। ଏମିତି ହେଲେ ସେମାନଙ୍କ ସହିତ କେହି କଥାବାର୍ତ୍ତା ତମେ ହୁଅନି, ସେମାନେ ଆସିବା ଦରକାର ନାହିଁ ଆମ ଘରକୁ ବା ତମେ। ଦେନ୍ ମା ବୁଝିଗଲେ। ଦେନ୍ ନେକ୍ସଟ ଟାଇମ ଆଉଥରେ ବର୍ଷଟେ ବା 6 ମାସ ପରେ ଆଉଥରେ ମା ରହନ୍ତି 5-6 ମାସ, ତାପରେ ଆଉଥରେ ଚାଲିଯାଆନ୍ତି ସମ୍ବଲପୁର ବୁର୍ଲା ଭାଇଙ୍କ ପାଖକୁ, ଫିର ଆଉଥରେ ଆସନ୍ତି। ଫିର ଆଉଥରେ ଆସିଲା ବେଳକୁ ସେକେଣ୍ଡ ଟର୍ମରେ ଫିର ଏମାନେ କହିଛନ୍ତି। ସେଇଠୁ ଦେଖନ୍ତୁ ମା ବୋଧେ ନିଶ୍ଚିତ କରିଦେଇଛନ୍ତି। କଣ କହିଲେ? ମୁଁ ତାକୁ ଜନ୍ମ ଦେଇଛି, କିନ୍ତୁ ମୁଁ ତାକୁ କର୍ମ ଦେଇନି, କର୍ମ ତାର। ବ୍ୟୁଟିଫୁଲ, ପୁରା ବେଦାନ୍ତ ଦେଖନ୍ତୁ। ଏଣୁ ପ୍ରତ୍ୟେକ ଆପଣମାନେ ଯୋଉ ଶୁଣୁଛନ୍ତି ନା ବର୍ତ୍ତମାନ, ଆପଣ କାହାର ଭାଇ, କାହାର ଭଉଣୀ, କାହାର ବାପା, କାହାର ମା, କାହାର ପତି, କାହାର ପତ୍ନୀ। ବିଶେଷ କରିକି ବର୍ତ୍ତମାନ ମୁଁ ବାପା ମାର ରୋଲରେ କହୁଛି, ଯାହା ମୁଁ ମାଙ୍କଠୁ ଶିଖିଛି। ବାପା ମାଙ୍କ ରୋଲରେ ଆମେ କଣ ଭାବୁଛୁ? ଛୁଆ ମାନଙ୍କୁ ଆମେ ଜନ୍ମ ଦେଇଛୁ, ଆମ କଥା ସେ ମାନିବା କଥା। ବର୍ତ୍ତମାନ ପତ୍ନୀ କଥା ମାନୁଛି, ଆମକୁ ସ୍ନେହ ଦଉନି, ଆମକୁ ରଖୁନି, ଏମିତି ବିଗୁଡି ଯାଉଛି। ସେତେବେଳେ ଏହା ଭାବନା କରନ୍ତୁ, ଆପଣ ତାକୁ ଜନ୍ମ ଦେଇଛନ୍ତି, କର୍ମ ତାହାର। ଆପଣଙ୍କର ମାନେ ଗୁରୁଦେବଙ୍କୁ ମଧ୍ୟ ପଚାରିଥିଲେ, ଗୁରୁଦେବ ଇଂଲିଶରେ କହିଥିଲେ, "You have given birth to them, that is also wrong." ମାନେ ତମେ ଜନ୍ମ ଦେଇଛ, ଇଏ ମଧ୍ୟ ରଙ୍ଗ। ମାଇ ଗଡ, କଣ? You have not given birth to them, they have come through you. ଭାବନ୍ତୁ, ତୁମେ ଜନ୍ମ ଦେଇଛ ଏହା ମଧ୍ୟ ନୁହଁ, ସେମାନେ ତାଙ୍କରି ବାସନା ଯୋଗୁ ତାଙ୍କୁ ଗୋଟେ ଗର୍ଭ ଦରକାର, ଏଣୁ ସେ ଚୁଜ କଲେ ତମକୁ, ବା ସେମାନେ ବାହାରି ଆସିଲେ। You are only instrument. How beautiful. ଏଣୁ ଆମମାନେ ଏହା ଭାବିବା ଉଚିତ। ତେଣୁ ବ୍ରହ୍ମା କହୁଛନ୍ତି, ପ୍ରଭୁ, ଆପଣଙ୍କ ପେଟରେ ଆମେ ଅଛୁ, ମୋର ଜନ୍ମ ମଧ୍ୟ ଆପଣଙ୍କର ନାଭି କମଳରୁ ହେଇଛି, ମୁଁ ତ ଆପଣଙ୍କର ପୁତ୍ର ହିଁ ପ୍ରଭୁ। ମୁଁ ଯେତେବେଳେ, ସେଥିପାଇଁ ଆପଣଙ୍କ ନାରାୟଣ କୁହାଯାଏ। ନର ମାନେ ଜୀବ, ଅୟନ ମାନେ ପ୍ରବର୍ତ୍ତକ, ସମସ୍ତ ଲୋକର ସାକ୍ଷୀ ଆପଣ ନାରାୟଣ, ଆପଣ ସମସ୍ତ ଜୀବର ଅଧୀଶ୍ୱର ଆପଣ ନାରାୟଣ। ନାର ମାନେ ଜୀବ, ଅୟନ ମାନେ ଆଶ୍ରୟ, ଆପଣ ସମସ୍ତ ଜୀବର ଆଶ୍ରୟ ନାରାୟଣ। ପ୍ରଭୁ ନା କଣ? ମୁଁ ଯେତେବେଳେ ପ୍ରଭୁ ଜନ୍ମ ନେଲି ନା ଆପଣଙ୍କର, ସେତେବେଳେ ସମ୍ପୂର୍ଣ୍ଣ ପ୍ରଳୟ ଜଳ ଥିଲା। ମୁଁ ଆପଣଙ୍କର ମୃଣାଳ ନାଭି କମଳରୁ ଜନ୍ମ ହେଲି। ମୁଁ ଯେତେବେଳେ ନାଭି କମଳରୁ ଜନ୍ମ ହେଲି, ବସିଲି, ଦେଖିଲି କି ଚାରିଆଡେ କେବଳ ଶୂନ୍ୟ ଶୂନ୍ୟ, ଆକାଶ ଆକାଶ। ତଳ ଆଡେ ଦେଖିଲା ବେଳକୁ ଜଳ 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 ଜଳ, ସବୁଆଡୁ ଜଳ ଜଳ ଅଛି। ତାପରେ କଣ କଲେ ପ୍ରଭୁ? ମୁଁ ସେ ନାଡ ଭିତରେ ପଶିଲି, କାହିଁ ଅନନ୍ତ କିଛି ପାଇପାରିଲିନି। 100 ବର୍ଷ ଧରି ମୁଁ ଖୋଜିଲି ପ୍ରଭୁ। ସେତେବେଳେ ଜଷ୍ଟ କୁହାଗଲା ତ ପ ତ ପ ତ ପ। ମୁଁ ତପସ୍ୟା କଲି, ତପସ୍ୟା କଲି, ଆପଣଙ୍କ ଦର୍ଶନ କଲି। ଆହା, ଆପଣଙ୍କ ଦର୍ଶନ କଲି। ତାପରେ ଯେ ଆପଣ କିଛି ମତେ ବର ଦେଇକି, ଆଶୀର୍ବାଦ ଦେଇକି ତତ୍କ୍ଷଣ ଉଭେଇ ଗଲେ ଆପଣ। ସେତେବେଳେ ମୁଁ ପ୍ରଭୁ ଆପଣଙ୍କର ଦେଖିଥିଲି ସୁନ୍ଦର ଅନେକ ବ୍ରହ୍ମାଣ୍ଡ ର ଅନେକ ବ୍ରହ୍ମା ଆପଣଙ୍କୁ ସ୍ତୁତି କରୁଛନ୍ତି, ବ୍ରହ୍ମାଣ୍ଡର ଅନେକ ବ୍ରହ୍ମା ଆପଣଙ୍କୁ ପୂଜା କରୁଛନ୍ତି, ସମସ୍ତ ଲୋକପାଳ ଆପଣଙ୍କୁ ପୂଜା କରୁଛନ୍ତି। କଣ କମ କଥା ପ୍ରଭୁ? ମୁଁ ସେତେବେଳେ ଆପଣଙ୍କର ଉଦର ଭିତରେ ରହିଛି, ସ୍ତୁତି କରୁଛି, ଉବଟୁବୁ ହଉଛି। ପ୍ରଭୁ, ଯାହା ହଉ ଆପଣ ମାଙ୍କୁ ମଧ୍ୟ ଦେଖା ଦେଇଥିଲେ। ଆପଣ ଯଶୋଦା ମାଙ୍କୁ ପିଲାବେଳେ ମଧ୍ୟ ଦର୍ଶନ ଦେଇଥିଲେ ଏମିତି। ଯଶୋଦା ମା ମଧ୍ୟ ଚକିତ ହେଇଯାଇଥିଲେ, ଇଏ ଆପଣଙ୍କର ମାୟା। ଆଖି ବନ୍ଦ କରିଥିଲେ, କହିଲେ କଣ ଗୋଟେ ଭୁଲ ଭଟକା ମୁଁ ସ୍ୱପ୍ନ ଦେଖୁଛି ମୋ ପୁଅ ପାଇଁ। ଏସବୁ ଆପଣଙ୍କର ଲୀଳା। ଆଚ୍ଛା ପ୍ରଭୁ, ଦେଖୁନାହାନ୍ତି ଆଜିର ଘଟଣା ଦେଖୁନାହାନ୍ତି ନା କଣ? ମୁଁ ଯେତେବେଳେ ନେଇଗଲି ଆପଣଙ୍କୁ, ଆପଣଙ୍କର ବାଳକ ମାନଙ୍କୁ ନେଇଗଲି, ଆପଣଙ୍କର ବାଛୁରୀ ମାନଙ୍କୁ ନେଇଗଲି, ଆପଣ ମାୟାରେ କଣ କଲେ? ସବୁ କିଛି ନିଜେ ହେଇଗଲେ। ମୁଁ ଆଉ ପ୍ରଭୁ ଜାଣିପାରିଲିନି ଆପଣଙ୍କର ମାୟା। ମୁଁ ନିଜେ ନିଜେ ହିଁ ମାୟା ଭାବିକି କରିନେଲି ସବୁ। ଆପଣ କଣ ହେଇଛନ୍ତି? ସବୁ ଆପଣ ହିଁ ହେଇଗଲେ। ବାଳକ ଆପଣ, ବାଛୁରୀ ଆପଣ। ପରେ ମୁଁ ଆପଣଙ୍କର ଚତୁର୍ଭୁଜ ରୂପରେ ଦେଖିଲି, ଆପଣଙ୍କର ବ୍ରହ୍ମାଣ୍ଡ ସ୍ୱରୂପରେ ଦେଖିଲି। ପ୍ରଭୁ, ଏ ଯୋଉ ଜଗତଟା ନା, ଏ ଜଗତଟା ହଉଛି ଅସତ ସ୍ୱରୂପ। ଇଏ ହଉଛି ପ୍ରତିଭାସ ରୂପମ ଏବଂ ଅସ୍ତ ପ୍ରତିକ୍ଷଣମ। ଇଏ ଜଗତଟା ଅସତ ରୂପମ। ଏ ଟିକେ ବେଦାନ୍ତ ଆସିଗଲା 22 ନମ୍ବରରେ। ଆପଣ ପରମାତ୍ମା ଯୋଗେଶ୍ୱର, ଆପଣ ଲୀଳା, ଆପଣଙ୍କର ତ୍ରିଲୋକରେ କିଏ ଜାଣିପାରିବ? ତ ପ୍ରଭୁ, ମୁଁ କହୁଛି 22 ନମ୍ବରରେ କଣ? ତସ୍ମାଦିଦಂ ଜଗଦଶେଷମସତ୍ ସ୍ୱରୂପಂ ସ୍ୱପ୍ନାଭମସ୍ତ ଅଧିଷଣಂ ପୁରଦୁଃଖ ଦୁଃଖಂ ତ୍ୱୟେବ ନିତ୍ୟ ସୁଖବୋଧତନାବନନ୍ତେ ମାୟା ତବୋଦ୍ୟତପି ୟତ ସଦିବାବଭାତି। ପ୍ରଭୁ, ଏ ଯୋଉ ଜଗତଟା ନା ସ୍ୱପ୍ନ ଭଳିଆ, ଅସତ୍ୟ, ଅଜ୍ଞାନ ରୂପମ। ତସ୍ମାଦିଦಂ ଜଗଦଶେଷ ସତ୍ ସ୍ୱରୂପମ, ଅସୀମ ଦୁଃଖଦାୟୀ। ଏବଂ ଇଏ କଣ ହୁଏ ପ୍ରଭୁ ଜାଣିଛନ୍ତି ନା କଣ? ସ୍ୱପ୍ନ ଭଳିଆ ସତ୍ୟ ଦେଖାଯାଉଛି, କିନ୍ତୁ ଦେଖିଲା ବେଳକୁ ନଷ୍ଟ ହେଇଯାଏ ପ୍ରଭୁ। କଣ? ସ୍ୱପ୍ନ ମସ୍ତ ଅସ୍ତମ ଅଧିଷଣମ, ଅର୍ଥାତ ଇଏ ଅଧ୍ୟାସ ରୂପମ। ସ୍ୱପ୍ନ ଯେମିତି ସ୍ୱପ୍ନ ବେଳକୁ ସତ୍ୟ ଲାଗୁଛି, ଟିକେ ବେଦାନ୍ତ ଭଲ ଶୁଣ, ସ୍ୱପ୍ନ ବେଳକୁ ସତ୍ୟ ଲାଗୁଛି, କିନ୍ତୁ ସତରେ ସତ୍ୟ ନାହିଁ। ଜାଗ୍ରତ ହେଇଗଲା ମାନେ କଣ ହବ? ଅସ୍ତ। ସ୍ୱପ୍ନ ଯେତେବେଳେ ଅସ୍ତ ହେଇଯିବ, ସେତେବେଳେ ବାସ୍ ଅଧ୍ୟାସ ରୂପମ ଅନୁଭବ ହୁଏ। ସେମିତି ପ୍ରଭୁ ଜାଗ୍ରତ ଅବସ୍ଥାରେ ଆସିଲା ମାନେ ସ୍ୱପ୍ନ ଅଧ୍ୟାସ ହେଇଗଲା। ଏ ଜଗତର ମଧ୍ୟ ସେମିତି ତୁରୀୟ ଅବସ୍ଥା, ପରମାତ୍ମା ଆପଣଙ୍କର ଅବସ୍ଥାରେ ଆସିଗଲେ ସବୁ କିଛି ନଷ୍ଟ ହେଇଯିବ। 23ରେ କହୁଛନ୍ତି ଆପଣ କିଏ? ଏକାସ୍ତ୍ୱମାତ୍ମ ପୁରୁଷ ପୁରାଣ ସତ୍ୟ ସ୍ୱୟଂ ଜ୍ୟୋତିରନନ୍ତାଦ୍ୟ ନିତ୍ୟୋକ୍ଷରଜସ୍ର ସୁଖୋ ନିରଞ୍ଜନ ପୂର୍ଣ୍ଣୋଦୟୋ ମୁକ୍ତ ଉପାଧିତ ଅମୃତଃ। ଏ ସବୁ ଭଗବାନଙ୍କର ନାମ ଲକ୍ଷଣ। ମୁଁ ଆପଣଙ୍କୁ କହିଥିଲି ନା, ଦିଟା ଲକ୍ଷଣ, ସ୍ୱରୂପ ଲକ୍ଷଣ, ତଟସ୍ଥ ଲକ୍ଷଣ, ଆଉ ଗୋଟେ ହଉଛି ନେତି ନେତି ଲକ୍ଷଣ। ଦେଖନ୍ତୁ, ଇଏ କେତେଟା ନାଁ ଅଛି ଏଠି, ମୁଁ ଆପଣଙ୍କୁ ଗଣେଇ ଦଉଛି। ଏକଃ ତ୍ୱମାତ୍ମା, ଏକଃ ତ୍ୱମାତ୍ମା 2, ପୁରୁଷଃ ପୁରାଣଃ 4, ସତ୍ୟଃ 5, ସ୍ୱୟଂ ଜ୍ୟୋତିଃ 6, ଅନନ୍ତଃ 7, ଅବ୍ୟକ୍ତ ଆଦ୍ୟଃ 8, ନିତ୍ୟଃ 9, ଅକ୍ଷରଃ 10, ଅଜସ୍ର ସୁଖଃ 11, ନିରଞ୍ଜନଃ 12, ପୂର୍ଣ୍ଣଃ 13, ଅଦ୍ୱୟଃ 14, ମୁକ୍ତଃ 15, ଉପାଧିତଃ, ମୁକ୍ତଃ ଉପାଧିତଃ 15 ରିଏଲି, ଅମୃତଃ 16। 16 ଲକ୍ଷଣ, ନୋ ଧାତୁ, କ୍ରିୟା ନାହିଁ, କିଛି ନାହିଁ। ସମ୍ବୋଧନ ରୂପରେ କହୁଛନ୍ତି।
ଏକ ତୁ ଆତ୍ମା, ଆପଣ ହଉଛନ୍ତି ଏକ। 23 ନମ୍ବର, ଆପଣ ହଉଛନ୍ତି ସମସ୍ତଙ୍କର ଆତ୍ମା ହେଇଥିବାରୁ ଏକମାତ୍ର ଆପଣ ହିଁ ସତ୍ୟ। ଏକସ୍ତ୍ୱମାତ୍ମା ପୁରୁଷ, ଆପଣ ପୁରୁଷ, ପୁରାଣ, ସତ୍ୟ, ସ୍ୱୟଂ ଜ୍ୟୋତି, ଅନନ୍ତ, ଆଦ୍ୟ, ଆପଣ ହିଁ ପ୍ରଥମରୁ ଥିଲେ, ସ୍ୱୟଂ ଜ୍ୟୋତି ଆପଣ, ନିତ୍ୟ, ନିତ୍ୟ ଆପଣ, ଅକ୍ଷର, ଅକ୍ଷର, ଅଜସ୍ର ରୂପ, ଖଣ୍ଡିତ ଆନନ୍ଦ ସ୍ୱରୂପ ଆପଣ, ଆପଣଙ୍କ ଠାରେ କୌଣସି ମଳ ନାହିଁ। ଉପାଧିତ ମୁକ୍ତ ନିରଞ୍ଜନ, ଆପଣ ନିରଞ୍ଜନ ଏବଂ ଆପଣ ହଉଛନ୍ତି ସର୍ବଶ୍ରେଷ୍ଠ ଏବଂ ସେଇ ଅମୃତ ସ୍ୱରୂପ ଆପଣ। ଆପଣଙ୍କର ଏଇଭଳି ସ୍ୱରୂପ ହଉଛି ସକଳ ଜୀବଙ୍କର ଆତ୍ମା, ଯିଏ ଗୁରୁ ରୂପୀ ସୂର୍ଯ୍ୟଙ୍କ ଠାରୁ ତତ୍ତ୍ୱ ଜ୍ଞାନ ରୂପୀ ଦିବ୍ୟ ଦୃଷ୍ଟି ପାଇ ଆପଣଙ୍କ ନିଜ ସ୍ୱରୂପ ପାଆନ୍ତି। ଇଏ ହଉଛି ଆପଣଙ୍କର ସ୍ୱରୂପ। ପ୍ରଭୁ, ଇଏ 26 ନମ୍ବର ଶ୍ଲୋକଟା ବହୁତ ଇମ୍ପୋର୍ଟାଣ୍ଟ। କଣ? ଇଏ ଯୋଉ ସଂସାରର ଯୋଉ ବନ୍ଧନ ଆଉ ମୁକ୍ତି ନା, ଇଏ ଅଜ୍ଞାନରୁ ହିଁ ଅଛି। 26 ନମ୍ବର ଅଣ୍ଡରଲାଇନ। ଅଜ୍ଞାନ ସଂଜ୍ଞୌ ଭବବନ୍ଧ ମୋକ୍ଷୌ ଦ୍ୱୌ ନାମ ନାନ୍ୟୌ ସ୍ତରତଜ୍ଞ ଭାବା ଅଜସ୍ର ଚିଦାତ୍ମନି କେବଲେ ପରେ ବିଚାର୍ୟମାଣେ ତରଣାଭିବାହିନୀ। ପ୍ରଭୁ, କଣ ହେଇଛି କି ଆପଣଙ୍କର ଯୋଉ ସଂସାର ବିଷୟରେ ପ୍ରଭୁ ମୁଁ କହିବା ପାଇଁ ଚାହୁଁଛି। କଣ କହୁନୁ ନା, ଇଏ ହଉଛି ଅଜ୍ଞାନ ସଂଜ୍ଞୌ, ଅଜ୍ଞାନ ସଂଜ୍ଞୌ ଭବବନ୍ଧ ମୋକ୍ଷୌ। ଟିକେ ଭଲ ଭାବେ ଶୁଣନ୍ତୁ 26 ନମ୍ବର। ଅର୍ଥାତ୍ ଇଏ ଅଜ୍ଞାନରୁ ହିଁ ବନ୍ଧନ ଏବଂ ମୁକ୍ତି। ଅଜ୍ଞାନ ବାସ୍ତବରେ ଏ ଦୁଇଟି ହଉଛି ଯିଏ ଅଜ୍ଞାନ ସଂଜ୍ଞୌ ଭବବନ୍ଧ ମୋକ୍ଷୌ ଦ୍ୱୈ ନାମ ନାନ୍ୟସ୍ତରତଜ୍ଞ ଭାବାତ୍। ପ୍ରଭୁ, ଇଏ ଯୋଉ ବାସ୍ତବରେ ଦୁଇଟି ଏ ଯୋଉ ହଉଛି ନା ଅଜ୍ଞାନର ନାମ, ସତ୍ୟ ଏବଂ ଜ୍ଞାନ ସ୍ୱରୂପ ପରମାତ୍ମାଙ୍କର ଠାରୁ ଇଏ ଯୋଉ ଭିନ୍ନ ଅସ୍ତିତ୍ୱ ନାହିଁ। ଇଏ ଯେ କହିବେ ପରମାତ୍ମା ଅଛନ୍ତି, କିଏ କହିବେ ପରମାତ୍ମା ନାହାନ୍ତି, ଇଏ ସବୁ ଅଜ୍ଞାନର ଲକ୍ଷଣ। ଆଚ୍ଛା, ଏକ୍ଜାମ୍ପଲ ଦଉଛନ୍ତି, ସୂର୍ଯ୍ୟଙ୍କ ଦୃଷ୍ଟିରୁ ଦିନ ରାତି ଅଛି କି? ସୂର୍ଯ୍ୟଙ୍କ ଦୃଷ୍ଟିରୁ ଦିନ ରାତି ନାହିଁ। ସୂର୍ଯ୍ୟଙ୍କୁ ପଚାରିଯିବ ରାତି କଣ, I don't know. ସେମିତି ପରମାତ୍ମାଙ୍କ ଦୃଷ୍ଟିରୁ ଅଜ୍ଞାନ ନାହିଁ। କେବଳ ଏକମାତ୍ର ପରମାତ୍ମା ଅନନ୍ତ ସ୍ୱରୂପ, ଅନନ୍ତ ରୂପ। ତେଣୁ ଆପଣ ସେଇ ଯୋଉ ପରମାତ୍ମାଙ୍କ ରୂପ ପ୍ରଭୁ, ଆପଣ ହିଁ ଏକମାତ୍ର ଚେତନା। ଆପଣ କିଏ ନା ଆପଣ ହଉଛନ୍ତି ଜ୍ଞାନ ସ୍ୱରୂପ। ସେଇ ଜ୍ଞାନ ସ୍ୱରୂପ ଆପଣ। କେତେ ଆଶ୍ଚର୍ଯ୍ୟର କଥା ନା? ଆପଣ ହଉଛନ୍ତି ସମସ୍ତଙ୍କର ନିଜର ଆତ୍ମା ଶ୍ରେଷ୍ଠ। ଏ ପ୍ରଭୁ, ମୁଁ କଣ ଜାଣିଛି, କଣ କହିବା ପାଇଁ ଚାହୁଁଛି ଜାଣିଛନ୍ତି ନା କଣ? ବ୍ରହ୍ମା କହୁଛନ୍ତି, ମୁଁ ଆଉ ବ୍ରହ୍ମା ହେବା ପାଇଁ ଚାହୁଁନି। ଆଚ୍ଛା, କଣ ପାଇଁ? ନା ଏଇ ଗୋକୁଳରେ ଯଦି କଣ ଗୋଟେ ଜନ୍ମ ମତେ ମିଳିଯାଆନ୍ତା ନା। 34ରେ କହୁଛନ୍ତି ବ୍ରହ୍ମା, ତଦ ଭୂରି ଭାଗ୍ୟମିହ ଜନ୍ମ କିମପ୍ୟଟବ୍ୟାମ୍ ୟଦ ଗୋକୁଲେପି ଯଦଘ୍ରେ ଭଜୋଭିଷେକମ୍ ଯଜ୍ଞାମିତಂ ତୁ ନିଖିଳ ଭଗବାନ ମୁକୁନ୍ଦଃ ୟଦ୍ୟାପି ୟତ୍ପଦରଜ ସ୍ମୃତିମୃଗ୍ୟମେବ। ପ୍ରଭୁ, ମୁଁ ଯଦି ଗୋକୁଳରେ ଜନ୍ମ ହେଇଯାନ୍ତେ ନା ପ୍ରଭୁ, ତଦ ଭୂରି ଭାଗ୍ୟମିହ ଜନ୍ମ କିମପି ଅଟବ୍ୟାମ। ଅଟବ୍ୟ ମାନେ ଜଙ୍ଗଲ, ଏଇ ଯୋଉ ବୃନ୍ଦାବନର ଜଙ୍ଗଲ, ବୃନ୍ଦାବନର ବ୍ରଜଭୂମିର ବନ ହେଇଯାଆନ୍ତେ ନା ପ୍ରଭୁ, କେତେ ସୁନ୍ଦର। ପ୍ରଭୁ, ମୁଁ ଆଉ କଣ କହିବି ନା କଣ? ଭଗବାନ କହୁଛନ୍ତି, ଏମିତି ତୁ ତ ଭୁଲ ଭାଲ କରିଛୁ, ମୋର ବାଛୁରୀ ମାନଙ୍କୁ ଚୋରେଇଛୁ, ମୋର ଗୋପାଳ ମାନଙ୍କୁ ଚୋରେଇଛୁ, କଣ ତମେ ହବ ବ୍ରହ୍ମା? ନନ୍ଦ ତ ହେଇପାରିବନି ତମେ। ବାପା ଯେତିକି ତପସ୍ୟା କରିଛନ୍ତି ତମେ ବି କରୁନ। ତମେ କେବଳ ବ୍ରହ୍ମ ପଦ ପାଇବା ପାଇଁ କରିଛ, ପାଇଗଲ। ମୋରି ବାପା ହେବା ପାଇଁ ତମେ ତ ହବନି। ଆଚ୍ଛା, ତମେ ପୁରୁଷାୟଣ ସ୍ତ୍ରୀଙ୍କ କଥା ଭୁଲିଯାଅ, ଯଶୋଦା ଆଦି। ଏ ଗୋପୀ ମାନେ, ଏମାନେ ଋଷି ମାନେ କେତେ ତପସ୍ୟା କରିକି ପାଇଛନ୍ତି, ତମେ ମଧ୍ୟ ଏତେ ତପସ୍ୟା କରିନ। କରିଛ ତପସ୍ୟା କେବଳ ବ୍ରହ୍ମା ପଦ ପାଇବା ପାଇଁ। ପ୍ରଭୁ, ମତେ ଗୋପ ବାଳକ କରିଦିଅନ୍ତୁ। ବାଳକ, ତମେ ମୋର ବାଳକ ମାନଙ୍କୁ ଚୋରେଇ କରିକି ନେଲ, ବାଳକ କେମିତି ହବ ତମେ? ଓ ପ୍ରଭୁ, ପ୍ରଭୁ, ବାଛୁରୀ, ବାଛୁରୀ, ତମକୁ ଲାଜ ଲାଗୁନି? ତମେ ବାଛୁରୀକୁ ପୁରା ଚୋରେଇଲ। ହଁ ପ୍ରଭୁ, ପ୍ରଭୁ, ଗୋଟେ ବୃନ୍ଦାବନର ଗଛ, ଗଛ ସେ ମୁନି ଋଷି ମାନେ ଗଛ ହେଇଛନ୍ତି। ଓ ପ୍ରଭୁ, ଆପଣଙ୍କୁ କଣ ଟିକେ ଦୟା କରିବା ପାଇଁ ଅସୁବିଧା କିଛି ନାହିଁ ନା କଣ? ଗୋଟେ ଲତା ଟିକେ କରେଇ ଦିଅନ୍ତୁ ନା, ଘାସ ଲତା ତା ବି ହବ, ଚଳିବ। କାହିଁକି ତମେ ଚାହୁଁଛ ନା ପ୍ରଭୁ, ଆପଣଙ୍କର ଯେତେବେଳେ ଯିବେ ନା, ଆପଣଙ୍କର ପାଦ ଏ ଯୋଉ ଧୂଳିରେ ପଡିଯିବ ନା, ଆଉ ଯୋଉ ଗାଈ ମାନେ ଆପଣଙ୍କର ଯୋଉ ବାଳକ ମାନେ ତାଙ୍କର ଯୋଉ ଧୂଳି ଯେତେବେଳେ ପଡିଯିବ, ବାସ୍ ମୁଁ ବହୁତ ଖୁସି ହେଇଯିବି ପ୍ରଭୁ। କେତେ ସୁନ୍ଦର ନା, ବହୁତ ହି ସୁନ୍ଦର। କହୁଛନ୍ତି ପ୍ରଭୁ, ମତେ ଏହା ମିଳିଯାଉ, ଆଉ କିଛି ନାହିଁ। ଏ ଗୋପୀ ମାନେ ବାଳକ ମାନେ କେତେ ଯୋଉ ପୁଣ୍ୟ କରିଛନ୍ତି, ଆପଣଙ୍କୁ ହିଁ ଚିନ୍ତନ କରୁଛନ୍ତି, ଆପଣଙ୍କର ହିଁ। 39ରେ ଦେଖନ୍ତୁ କଣ କହୁଛନ୍ତି ବ୍ରହ୍ମା। ଅନୁଜାନୀହି ମାಂ କୃଷ୍ଣ ସର୍ବତ୍ୱಂ ବେତ୍ସି ସର୍ବଦୃକ୍ ତ୍ୱମେବ ଜଗତାಂ ନାଥ ଜଗଦେତତ୍ତ ଚାପିତମ୍। ପ୍ରଭୁ, ମୁଁ ଆପଣଙ୍କୁ ସମର୍ପଣ ପୂର୍ଣ୍ଣ କରିଦଉଛି, ବାସ୍ ମୁଁ ସମର୍ପଣ କରୁଛି, ଆଉ ମତେ ଟିକେ ମୌକା ଦେବେ କି ନା କଣ? ନା ମୁଁ ଆପଣଙ୍କର ଅଭିଷେକ କରିବା ପାଇଁ ଚାହୁଁଛି। ଭଗବାନ ନା ବେଶୀ ଉତ୍ତର ଦେଲେନି, କିଛି କହିଲେନି, ନୋ ଡିସ୍କସନ। ଭଗବାନ ଟିକେ ନାରାଜ ଥିଲେ ବ୍ରହ୍ମାଙ୍କ ଉପରେ। କିନ୍ତୁ ଇନ୍ଦ୍ର ମଧ୍ୟ ସେୟା କାମ କରିଛନ୍ତି, ଇନ୍ଦ୍ର ମଧ୍ୟ ଭୁଲ କରିଛନ୍ତି। ଇନ୍ଦ୍ର ଆଠୁ ଆହୁରି ଅଧିକ ଭୁଲ କରିଛନ୍ତି। ଇଏ ଚୋରି କରିକି ନେଇଥିଲେ, ସିଏ ତ ହଇରାଣ କରିଦେଲେ। ତଥାପି ଇନ୍ଦ୍ର ଉପରେ ଟିକେ ଜଲ୍ଦି ଖୁସି ହେଇଗଲେ। ସନ୍ତମାନେ କହିଲେ କାହିଁକି ନା ବତଉଛି। ବ୍ରହ୍ମା କଣ କଲେ? ଭଗବାନଙ୍କ ଠାରୁ ଦୂରେଇ ନେଲେ। କାହାକୁ? ବାଳକ ମାନଙ୍କୁ, ବାଛୁରୀ ମାନଙ୍କୁ। ଇନ୍ଦ୍ର କଣ କଲେ? ତାଙ୍କର ଖରାପ ଦୃଷ୍ଟିରେ ମଧ୍ୟ ଭଗବାନଙ୍କ ସହିତ ସମସ୍ତଙ୍କୁ ଏକଠା କରେଇଦେଲେ। ନା ନାଇଁ, ଗୋବର୍ଦ୍ଧନରେ ଦେଖିବା, ଭଗବାନ ଯେତେବେଳେ ପାଣିରେ ଗୋବର୍ଦ୍ଧନ ଉଠଉଛନ୍ତି, ସମସ୍ତେ ଏକଠା ହେଇଗଲେ। କାରଣ ଏଇଟା ଇନ୍ଦ୍ରଙ୍କର ମାଧ୍ୟମରେ ହେଲା। ତ ଏକଠା ହେଇଯିବାରୁ ଭଗବାନ ଖୁସି ହେଇଗଲେ, ଯାହା ହଉଛି ସେ ଭୁଲ ଭଟକା ତ କରିଦେଇଥିଲା, ମାଫ କରିଦଉଛି। ଏକଠା ତ କରେଇଲା। ବ୍ରହ୍ମ ଭଳିଆ ଲୋକ ଭୁଲ ଭଟକା ତ କରେଇଲା, ଅଲଗା ଅଲଗା କରେଇଲା। ଠିକ ଅଛି, ଗୋଟେ ଦୃଷ୍ଟିରୁ ମୋର ଭଲ ହେଲା। ମା ମାନେ ଇଚ୍ଛା କରିଥିଲେ ବାଳକ ହେବା ପାଇଁ, ଆଉ ଗାଈ ମାନେ ଇଚ୍ଛା କରିଥିଲେ ବାଛୁରୀ ହେବା ପାଇଁ। ସ୍ତୁତି କଲେ, ଅଭିଷେକ କଲେ ଏବଂ ଭଗବାନଙ୍କୁ ପରିକ୍ରମା କଲେ ତିନିଥର, ତାଙ୍କ ଚରଣରେ ପ୍ରଣାମ କଲେ, ସତ୍ୟଲୋକକୁ ଚାଲିଗଲେ। ବର୍ତ୍ତମାନ କଣ ହେଲା? ଭଗବାନଙ୍କର ମାୟା ତ ସାଙ୍ଗେ ସାଙ୍ଗେ ସେ ଗାୟବ। କିଏ ଯୋଉ ବ୍ରହ୍ମ ଲୋକରେ ଥିଲେ, ସାଙ୍ଗେ ସାଙ୍ଗେ ମାନେ ଏଇମାନେ ଗାୟବ ରିଏଲ ହେଇଛନ୍ତି ଦେଖିବାକୁ ଗଲେ, ଯୋଉଟା ଭଗବାନ ତିଆରି କରିଥିଲେ ସେମାନେ ଆସିଗଲେ। ସେମାନେ ଯେମିତି ସେମିତି ବସିଛନ୍ତି, ଆଉ କୃଷ୍ଣ ତୁରନ୍ତ ସିନେରୀ ଗୋଟେ ସେକେଣ୍ଡରେ ଚେଞ୍ଜ ହେଇଗଲା, ଗ୍ରାସ ଧରିଛନ୍ତି। ଦେନ୍ କହୁଛନ୍ତି, "अरे कान्हा, आओ ना, तुम्हारे कारण हम लोग खा नहीं पा रहे, जल्दी आओ।" ବସ୍ ଖାଉଛନ୍ତି। କହିବା ଆଜ୍ଞା, ଇଏ ବର୍ଷଟେ ହେଲାଣି ସେ ଏହା ହିଁ ଖାଉଥିଲେ କି? ସେ ଭାତଟା ଆଉ ବାସି ହେଇନି, ଶୁଖି ଯାଇନି? ଆରେ ଭଗବାନଙ୍କ ଲୀଳାରେ ସବୁ କିଛି, ସବୁ ଭଗବାନଙ୍କ ପର୍ଦ୍ଦା ଭଳିଆ, ସିନେମାର ପର୍ଦ୍ଦା ଭଳିଆ। ତେଣୁ ଏଗେନ୍ ସମସ୍ତେ ଆସିଲେ, ଆସ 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 ଆସ, ଆସ, ଖାଇଦବା। ସମସ୍ତେ ଖାଇଲେ, ଆନନ୍ଦରେ କଲେ, ଖେଳିଲେ, ଉଚ୍ଚସ୍ୱରରେ ବଜେଇଲେ, ବାଦ୍ୟୋତ୍ସବ କରି ଚାଲିଲେ। ତାପରେ ବାଳକମାନେ ଆସିଲେ। ସେଇ ରାତିରେ ହିଁ ସେମାନେ ଆସିକି କହିଲେ ହେଲା, ଦେଖିଲା ବେଳକୁ ବର୍ଷଟେ ହେଇଗଲାଣି। ବର୍ଷଟେ ସେମାନେ ଶୋଇଥିଲେ, କିନ୍ତୁ ତାଙ୍କୁ ଲାଗିନି, ତାଙ୍କୁ ଲାଗିଛି କି ବାସ୍ ବର୍ତ୍ତମାନ ଆମେ ଖାଉଥିଲୁ। ଏ ଭଗବାନଙ୍କର ମାୟା। ବର୍ତ୍ତମାନ ପରୀକ୍ଷିତ ପ୍ରଶ୍ନ ପଚାରିଲେ କି ଶ୍ରୀକୃଷ୍ଣ ତ ବ୍ରଜବାସୀଙ୍କ ପାଇଁ ବହୁତ ହି ଅନ୍ୟ ଜଣଙ୍କର ପୁଅ, କିନ୍ତୁ ସେମାନେ ଗୋପୀମାନେ କାହିଁକି ଏତେ ଭଲ ପାଉଥିଲେ, କାହିଁକି କୃଷ୍ଣଙ୍କୁ ଏତେ ପ୍ରାଣ ଭଳିଆ ଭଲ ପାଇଲେ? କହିଲେ ଆରେ କୃଷ୍ଣ ହଉଛନ୍ତି ସମସ୍ତଙ୍କର ଆତ୍ମା, ଆଉ ଆତ୍ମାକୁ କିଏ ନ ଭଲ ପାଉଛି? ଏଠି 51, 52, 53, 54ରେ ଲେଖା ହେଇଛି ଆତ୍ମାକୁ ହିଁ ମନୁଷ୍ୟ, ଯିଏ ମନୁଷ୍ୟ ଶରୀରକୁ ବି ଭାବେ ସିଏ ବି ଆତ୍ମାକୁ ହିଁ ଭଲ ପାଆନ୍ତି। ଦେହୋପି ମମତା ଭାଗ ଚେତଃ ଚ ଆତ୍ମବତ୍ ପ୍ରିୟଃ। 53, 53, 53। यद्यात्यपि देहेऽस्मिन् जीविते से बलीयसा। 52। ଦେହାତ୍ମବାଦିନାं ପୁଂସାମପି ରାଜନ୍ୟ ସତ୍ତମ ଯଥା ଦେହ ପ୍ରିୟତମଃ ତଥା ନୋ ହ୍ୟନ୍ୟଜେତମ ତସ୍ମାत् ପ୍ରିୟତମଃ ସ୍ୱାତ୍ମା ସର୍ବେଷାମପି ଦେହିନାं ତଦର୍ଥମେବ ସକଲಂ ଜଗଦେତଚ୍ଚରାଚରಂ। ଭଗବାନ ହଉଛନ୍ତି ସକଳର ଆତ୍ମା, ତ୍ୱମେବ ଆତ୍ମା, ତୁମେ ହିଁ ସମସ୍ତଙ୍କର ସର୍ବଭୂତାନାମ ଆତ୍ମା। ତେଣୁ ଆତ୍ମା ହେବାରୁ କୃଷ୍ଣଙ୍କୁ ସମସ୍ତେ ଭଲ ପାଉଛନ୍ତି। ବ୍ରହ୍ମ ପରମାତ୍ମା ଯୋଉ ଭଗବାନଙ୍କର ସ୍ୱରୂପ ତାହା କେହି ନୁହଁ, କେବଳ ଭଗବାନ ହିଁ ଭଗବାନ, କୃଷ୍ଣ ହିଁ କୃଷ୍ଣ। ବସ୍ତୁତୋ ଜାନତମତ୍ର କୃଷ୍ଣ ୟାସ୍ତୁ ବରିଷ୍ଠ ଚ ଭଗବତ ରୂପମଖିଲಂ ନାନ୍ୟତ୍ କିଞ୍ଚିତ କିଞ୍ଚନ। ପ୍ରଭୁ ହିଁ ସେଥିପାଇଁ ସମସ୍ତଙ୍କୁ ଭଲ ପାଉଛନ୍ତି। ବୃହଦାରଣ୍ୟକ ଉପନିଷଦରେ ମଧ୍ୟ ଅଛି। ଦିନେ ହଠାତ୍ ଯାଜ୍ଞବଲ୍କ୍ୟ ଋଷି କଣ କଲେ, ଚାଲିଗଲେ। କହିଲେ ମୁଁ ଯାଉଛି, ଧନ ସମ୍ପତ୍ତି ଦେଇ ଦଉଛି। ଦିଟା ପତ୍ନୀ ଥିଲେ ସିଏ ତାଙ୍କର, ମୈତ୍ରେୟୀ କାତ୍ୟାୟନୀ। ତ ମୈତ୍ରେୟୀକୁ ଦେଇଦେଲେ, କାତ୍ୟାୟନୀକୁ ଦେଇଦେଲେ। କାତ୍ୟାୟନୀ ଖୁସି ହେଇଗଲେ। କାତ୍ୟାୟନୀ ଖୁସି ହେଇଗଲେ, କିନ୍ତୁ ମୈତ୍ରେୟୀ ଧରିଲେ ତାଙ୍କୁ କି ପ୍ରଭୁ ଆପଣ କାହିଁକି ଛାଡୁଛନ୍ତି? ଦେନ୍ କହିଲେ କି ସମସ୍ତେ ସମସ୍ତଙ୍କର ନିଜ ପାଇଁ ନବାୱରେ ପତ୍ୟୁଃ କାମାୟ ପତି ପ୍ରିୟୋ ଭବତି, ଆତ୍ମନସ୍ତୁ କାମାୟ ପତି ପ୍ରିୟୋ ଭବତି, ନବାୱରେ ଆଚା ଜାୟାୟ କାମାୟ ଜାୟା ପ୍ରିୟା ଭବତି, ଆତ୍ମନସ୍ତୁ କାମାୟ ଜାୟା ପ୍ରିୟା ଭବତି, ନବେୟରେ ପୁତ୍ରାୟ କାମାୟ ପୁତ୍ରା ପ୍ରିୟା ଭବତି, ଆତ୍ମନସ୍ତୁ କାମାୟ ଜାୟା ପ୍ରିୟା ଭବତି। ଅର୍ଥ ଆମେ ଅନ୍ୟ ପାଇଁ ଅନ୍ୟକୁ ଭଲ ପାଉନୁ, ନିଜ ପାଇଁ ଆମେ ଅନ୍ୟକୁ ଭଲ ପାଉ, କାହିଁକି ନା ନିଜକୁ ସମସ୍ତେ ଭଲ ପାଆନ୍ତି। ତେଣୁ ଯୋଉ କୃଷ୍ଣକୁ ଏମାନେ ଭଲ ପାଇଲେ, କାହିଁକି ନା ତାଙ୍କ ଭିତରେ ଆତ୍ମା ହିଁ ଆତ୍ମା। ବ୍ରହ୍ମା କହିଲେ ଆହା ଓହୋ ଭାଗ୍ୟମହಂ ଭାଗ୍ୟମ ନନ୍ଦ ବ୍ରଜ ନନ୍ଦ ଉପବ୍ରଜ ପୋଷକମ ୟନ୍ମିତ୍ର ପରମାନନ୍ଦମ ପୂର୍ଣ୍ଣ ବ୍ରହ୍ମ ସନାତନମ। ସେଇ ପରମ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସନାତନମକୁ ମୁଁ ପ୍ରଣାମ କରୁଛି। ଅହୋ ଭାଗ୍ୟମହಂ, ମୋର ବହୁତ ଭାଗ୍ୟ ପ୍ରଭୁ ଆପଣଙ୍କର ଦର୍ଶନ ମୁଁ ପାଇଲି। ଏବଂ ଓହୋ ଭାଗ୍ୟମହಂ, ଆହା ନନ୍ଦ ଆଦି ବ୍ରଜବାସୀ ମାନଙ୍କର କେତେ ଭାଗ୍ୟ ଧନ୍ୟ କହିବା, ସେମାନଙ୍କର ଅହୋ ଭାଗ୍ୟ, ପରମାନନ୍ଦଙ୍କର ପରମ ସ୍ୱରୂପ ଆପଣ ସୁହୃଦ ବନ୍ଧୁ ହେଇକି ଆସିଛନ୍ତି। ତାପରେ କହିଲେ ଶୁଣ, ପରୀକ୍ଷିତ କହୁଛନ୍ତି, ପରୀକ୍ଷିତକୁ ଶୁକଦେବଜୀ ଦେଖ, ମୁଁ ତମକୁ ତମେ ଯୋଉ ପ୍ରଶ୍ନ ପଚାରି ନଥିଲ ଏ ପଞ୍ଚମ ବର୍ଷର ଘଟଣା ଷଷ୍ଠ ବର୍ଷରେ କେମିତି କହିଲେ, ଏଇଥିପାଇଁ କହିଲେ, ଏଇ ଲୀଳା ଯୋଗୁ କହିଲେ। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।